ଓଡ଼ିଶା ସରକାର ଆଶ୍ୱସ୍ତ। ପିଡିଏସ୍ କଣ୍ଟ୍ରୋଲ ଅର୍ଡର 2008 ସମ୍ପର୍କରେ ହାଇକୋର୍ଟ ରାୟକୁ ରଦ୍ଦ କଲେ ସୁପ୍ରିମକୋର୍ଟ। ସଚିବ କହିଲେ ବ୍ୟବସ୍ଥିତ ହେବ ସାଧାରଣ ବଣ୍ଟନ ବ୍ୟବସ୍ଥା। ନଦୀରେ କମୁଛି ବନ୍ୟା ଜଳ, କିନ୍ତୁ କମିନି ଲୋକଙ୍କ ଦୁର୍ଦ୍ଦଶା। ଭଦ୍ରକ ଓ ଯାଜପୁରରେ ସ୍ଥିତି ଏବେ ବି ଗମ୍ଭୀର। 19ଟି ପଞ୍ଚାୟତର ଲକ୍ଷାଧିକ ଲୋକ ବିପନ୍ନ। ସ୍ଥିତି ପରଖିଲା ଓଟିଭି। ଫେଲ୍ ମାରିଲେ ମାଓବାଦୀ। ବିହାରରେ ବଡ଼ ଧରଣର ଦୁର୍ଘଟଣାରୁ ବର୍ତ୍ତିଲା ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ଟ୍ରାକ୍ ମରାମତି ପରେ 11 ଘଣ୍ଟା ବିଳମ୍ବରେ ଚାଲିଲା ଟ୍ରେନ୍। ବିଧାନସଭାରେ ଇଚ୍ଛାଧୀନ କୋଟା ଝଡ଼। ବିରୋଧୀଙ୍କ ଟାର୍ଗେଟରେ ସାଂସଦ କଳ୍ପତରୁ ଦାସ। କଳ୍ପତରୁ କହିଲେ, ପୁଅ ଓ ପତ୍ନୀଙ୍କୁ ଜମି ଓ ଘର ମିଳିଛି, କିନ୍ତୁ ସେମାନେ ଅଲଗା ପରିବାର। ନମସ୍କାର, ଦିନ ତମାମର ଅପଡେଟ୍ ସହ ମୁଁ ରାଧା ମାଧବ ଆପଣଙ୍କୁ ନ୍ୟୁଜ୍ ଆଟ୍ 9କୁ ସ୍ୱାଗତ କରୁଛି। ବୁଲେଟିନ୍ ବିସ୍ତୃତ ଖବର ଦେଖିବା ପୂର୍ବରୁ ଆସନ୍ତୁ ଆଉ କିଛି ହେଡଲାଇନ୍ସ ଉପରେ ନଜର ପକାଇଦେବା। ବାଲେଶ୍ୱର ସିମୁଳିଆରେ 6 ବର୍ଷର ଛାତ୍ରୀକୁ ଦୁଷ୍କର୍ମ ଅଭିଯୋଗ। ଶିଶୁ ନିର୍ଯାତନା ବିରୋଧରେ ଓଟିଭିର ସ୍ୱତନ୍ତ୍ର ଅଭିଯାନକୁ ସମର୍ଥନ ଦେଲେ ସ୍କୁଲ ପିଲା ଓ ବହୁ ବିଶିଷ୍ଟ ବ୍ୟକ୍ତି। ଏବଂ ଆଖିରେ ବକ୍ସର ହେବାର ସ୍ୱପ୍ନ, ମନରେ ଫାଇଟର ସ୍ପିରିଟ୍। ଆସିଲା ଅପକମିଂ ମୁଭି ମେରି କମ୍ର ଟ୍ରେଲର। ରିଅଲ କ୍ୟାରେକ୍ଟରକୁ ଜୀବନ୍ତ କରିବାକୁ ପ୍ରିୟଙ୍କା ଚୋପ୍ରାଙ୍କ ପ୍ରୟାସ। ବୁଲେଟିନ୍ର ଖବର ବିସ୍ତୃତ ଭାବେ। ସୁପ୍ରିମକୋର୍ଟରୁ ଓଡ଼ିଶା ସରକାରଙ୍କୁ ଆଶ୍ୱସ୍ତି ମିଳିଛି। ପିଡିଏସ୍ କଣ୍ଟ୍ରୋଲ ଅର୍ଡର 2008କୁ ନେଇ ହାଇକୋର୍ଟ ଦେଇଥିବା ରାୟକୁ ରଦ୍ଦ କଲେ ସର୍ବୋଚ୍ଚ କୋର୍ଟ। ପୂର୍ବରୁ ହାଇକୋର୍ଟ ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ ଜାରି କରିଥିବା ନୋଟିଫିକେସନର କ୍ଲଜ୍ 5କୁ ବାଦ୍ ଦେବାକୁ କହିଥିଲେ, ଯାହା ବିରୋଧରେ ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ନଜର ପକାନ୍ତୁ କ୍ଲଜ୍ 5ରେ କ'ଣ ଉଲ୍ଲେଖ ଥିଲା ଏବଂ ଆଜିର ରାୟରେ କ'ଣ କହିଛନ୍ତି ସୁପ୍ରିମକୋର୍ଟ।
ରାଜ୍ୟ ସରକାରଙ୍କର ଗେଜେଟ୍ ନୋଟିଫିକେସନ 13 ମାର୍ଚ୍ଚ 2008ରେ the Odisha Public Distribution System Control Order 2008କୁ ଜାରି କରିଥିଲା ଖାଦ୍ୟ ଯୋଗାଣ ଓ ଖାଉଟି କଲ୍ୟାଣ ବିଭାଗ। ତେବେ ଏହି ନୋଟିଫିକେସନର କ୍ଲଜ୍ 5କୁ ନେଇ ଦେଖାଦେଇଥିଲା ବିବାଦ, ଯେଉଁଥିରେ ଉଲ୍ଲେଖ ଥିଲା କୌଣସି ଡିଲର ପିଡିଏସ୍ ଅଧୀନରେ ଲାଇସେନ୍ସ ରଖିପାରିବେନି ଯଦି ଉକ୍ତ ବ୍ୟକ୍ତି କିମ୍ବା ତାଙ୍କ ପରିବାର ଲୋକ ପିଡିଏସ୍ ସାମଗ୍ରୀ ସହ ଜଡ଼ିତ କୌଣସି ଦ୍ରବ୍ୟର ବ୍ୟବସାୟ କରୁଛନ୍ତି। ଅର୍ଥାତ୍ ଯଦି କୌଣସି ବ୍ୟକ୍ତିଙ୍କ ପରିବାର ଲୋକେ ଡିଜେଲ, ପେଟ୍ରୋଲ ଭଳି ବ୍ୟବସାୟରେ ଜଡ଼ିତ, ତେବେ ତାଙ୍କୁ କିରୋସିନ ଡିଲରସିପ୍ର ଲାଇସେନ୍ସ ମିଳିବ ନାହିଁ। ଏପରିକି ପିଡିଏସ୍ ବ୍ୟବସ୍ଥା ତଦାରଖ ପାଇଁ ଥିବା କମିଟିର ସଦସ୍ୟ ଥିଲେ ବି ଡିଲରସିପ୍ ମିଳିବନି। ଏହି ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ହାଇକୋର୍ଟଙ୍କ ଦ୍ୱାରସ୍ଥ ହୋଇଥିଲେ କିଛି ଡିଲର। ଏହାର ଶୁଣାଣି କରି ମାର୍ଚ୍ଚ 2010ରେ High Court Odisha Public Distribution System Control Order 2008ର clause 5 ବ୍ୟବସ୍ଥାକୁ ରଦ୍ଦ କରିବାକୁ କହିଥିଲେ। ହାଇକୋର୍ଟ ଦର୍ଶାଇଥିଲେ, ସମ୍ବିଧାନର ଧାରା 19G ଅନୁସାରେ ଯେକୌଣସି ବାଣିଜ୍ୟ, ବ୍ୟବସାୟ ବା ବୃତ୍ତି କରିବାର ଅଧିକାର ସମସ୍ତଙ୍କର ରହିଛି। ରାଜ୍ୟ ସରକାର ନୋଟିଫିକେସନରେ ରଖିଥିବା ବ୍ୟବସ୍ଥା ଦ୍ୱାରା ଏହି ଅଧିକାର କ୍ଷୁଣ୍ଣ ହେଉଥିବାରୁ ଅର୍ଡରର କ୍ଲଜ୍ 5କୁ ବାଦ୍ ଦେବାକୁ ହାଇକୋର୍ଟ କହିଥିଲେ।
OPDS, Odisha Public Distribution System Control Order 2008ର ଧାରା 5କୁ ମାନ୍ୟବର ହାଇକୋର୍ଟ କ୍ୱାସ୍ କରିଦେଇଥିଲେ, ଖାରଜ କରିଦେଇଥିଲେ। ଏବଂ ଯେଉଁଥିରେ କୁହାହେଉଥିଲା ଯେ, କୁହାହେଇଛି ଯେ ଯଦି ଜଣେ କୌଣସି ପ୍ରଡ଼କ୍ଟରେ ଡିଲ୍ କରୁଛି, PDS product ସହିତ ରିଲେଟେଡ୍ ଥିବ, ପାଖାପାଖି ଥିବ, ତାହେଲେ ତାଙ୍କୁ PDSରେ ସେଇ କମୋଡିଟି ପାଇଁ ଲାଇସେନ୍ସ ଦିଆଯିବ ନାହିଁ।
ହାଇକୋର୍ଟଙ୍କ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରି ସୁପ୍ରିମକୋର୍ଟ ଯାଇଥିଲେ ରାଜ୍ୟ ସରକାର। ସୁପ୍ରିମକୋର୍ଟ ହାଇକୋର୍ଟଙ୍କ ରାୟକୁ ରଦ୍ଦ କରିବା ସହ କହିଲେ, ଯେଉଁ ପ୍ରସଙ୍ଗରେ ଅନେକ ଲୋକଙ୍କ ସ୍ୱାର୍ଥ ଜଡ଼ିତ ଥିବ, ସେଥିରେ କୌଣସି ବ୍ୟକ୍ତିବିଶେଷଙ୍କ ମୌଳିକ ଅଧିକାର କ୍ଷୁଣ୍ଣ ହେଲା ବୋଲି ବିବେଚନା କରାଯିବ ନାହିଁ। ଏଥିସହ Public Distribution System Control Order 2008ର clause 5 ବଜାୟ ରହିବ ବୋଲି କହିଲେ ସର୍ବୋଚ୍ଚ କୋର୍ଟ।
ଆମର ଯେଉଁ ଏପିଲଟା ଅପହେଲ୍ଡ ହେଇଛି ଏବଂ କଣ୍ଟ୍ରୋଲ ଅର୍ଡରଟା କାୟମ ରହିବ। ତେଣୁ ଏଥିରେ ଆମେ ନିଶ୍ଚିତ ଖୁସି, ମାନେ ପବ୍ଲିକ ଡିଷ୍ଟ୍ରିବ୍ୟୁସନ ସିଷ୍ଟମକୁ ଷ୍ଟ୍ରିମଲାଇନ୍ କରିବା ପାଇଁ ତା ପାଇଁ ଏଇଟା ହେଇଥିଲା। ତେଣୁ ଏଥିରେ ଜନସାଧାରଣ ନିଶ୍ଚିତ ଭାବେ ଉପକୃତ ହେବେ।
ଓଡ଼ିଶା ସରକାରଙ୍କ ତରଫରୁ ଆଇନଜୀବୀ ଶିବାଶିଷ ମିଶ୍ର ସୁପ୍ରିମକୋର୍ଟରେ ମାମଲାର ପରିଚାଳନା କରୁଥିଲେ। ଭୁବନେଶ୍ୱରରୁ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଟିଭି।
ଏବେ ବନ୍ୟା ଖବର ନଜର ପକାଇବା। ବିଭିନ୍ନ ନଦୀରେ କମୁଛି ବନ୍ୟା ଜଳର ସ୍ତର। ବୈତରଣୀରେ ପାଣି କମୁଥିଲେ ବି ଭଦ୍ରକ ଓ ଯାଜପୁର ଜିଲ୍ଲାର ସ୍ଥିତି ଗମ୍ଭୀର ରହିଛି। କିଛି ଗାଁ ଏବେ ବି ପାଣି ଘେରରେ ଥିବାରୁ ଲୋକଙ୍କ ପାଇଁ ସମସ୍ୟା ସୃଷ୍ଟି ହୋଇଛି। ସେପଟେ ବରଗଡ଼ ଜିଲ୍ଲାରେ ବନ୍ୟା ପାଣିରେ ଭାସି ଯାଇଥିବା ଏକ କାର ଭିତରୁ 3 ଜଣଙ୍କ ମୃତଦେହ ଉଦ୍ଧାର କରାଯାଇଛି।
ପାଣିରେ ବୁଡ଼ି ରହିଛି କାର। ବନ୍ୟାରେ ଭାସିଯିବାର 3 ଦିନ ପରର ଇଏ ଦୃଶ୍ୟ।
ଆଉ ଏପଟେ ନଦୀ ପଠାରେ ପଡ଼ିଛି 3 ଦିନ ପରେ ଉଦ୍ଧାର ହୋଇଥିବା 3 କାର ଯାତ୍ରୀଙ୍କ ମୃତଦେହ। ସେପଟେ ଇଏ ହେଉଛି ବନ୍ୟା ସ୍ରୋତରେ ଭାଙ୍ଗି ଯାଇଥିବା ଉତାଲି ନଦୀର ପୋଲ। ବରଗଡ଼ ଜିଲ୍ଲାର ବିଜେପୁର ତାଳପଦର ରାସ୍ତାର ଏହି ପୋଲ ଉପରେ ସୋମବାର ଦିନ କାରଟି ଯିବାବେଳେ ବନ୍ୟା ଯୋଗୁଁ ହଠାତ୍ ପୋଲଟି ଧୋଇ ଯାଇଥିଲା।
ସମସ୍ତେ ଅକ୍ଳାନ୍ତ ପରିଶ୍ରମ କରି ପାଣି ବର୍ତ୍ତମାନ ପର୍ଯ୍ୟନ୍ତ 4-5 ଫୁଟ ପାଣି ଅଛି ଓ ସେ ଯେହେତୁ ସେ କାରଟା ଉପରୁ ଟିକେ ଦେଖାଗଲା, ତେଣୁକରି ଆମର ଅପରେସନ୍ ଆରମ୍ଭ କରି ସେଠାରୁ ଡୋର୍ ତାର ଓପେନ୍ କରି ଓ 3ଟା ବଡ଼ିକି ରିକଭରି କଲୁ।
ଏପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକର ସୁନ୍ଦରପୁର ପଞ୍ଚାୟତର 60 ବାଙ୍କୁଡ଼ା ନଦୀବନ୍ଧରେ 3ଟି ସ୍ଥାନରେ 30 ଫୁଟରୁ ଅଧିକ ଲମ୍ବର ଘାଇ ହୋଇ ସୁ ସୁ ବେଗରେ ମାଡ଼ି ଯାଉଛି ପାଣି। ଆରଡ଼ି, ସୁନ୍ଦରପୁର ଓ ନାନ୍ଦପୁର ପଞ୍ଚାୟତର 40ରୁ ଅଧିକ ଗାଁ ଏଥିଯୋଗୁଁ ପାଣି ଘେରରେ ରହିଛି। ଗାଁ ଦାଣ୍ଡରେ ପାଣି, ଘରେ ବି ପଶିଛି ପାଣି। ଉଦ୍ଧାରକାରୀ ଦଳ ଲାଗିଛନ୍ତି କାମରେ। ବୈତରଣୀ ନଦୀରେ ଜଳସ୍ତର କମୁଥିଲେ ବି ଯାଜପୁର ଜିଲ୍ଲାର ପାଟପୁରଠାରେ ହୋଇଥିବା ଘାଇ ଦେଇ ଗାଁ ଭିତରକୁ ପାଣି ପଶିବାରେ ଲାଗିଛି। ଦଶରଥପୁର, ଗୋପାଳପୁର ଓ ତରପଦା ଅଞ୍ଚଳର 16ଟି ପଞ୍ଚାୟତର ପ୍ରାୟ 80,000 ଲୋକ ବିପନ୍ନ ହୋଇପଡ଼ିଛନ୍ତି। କିଏ ବନ୍ୟା ଆଶ୍ରୟସ୍ଥଳ ତ କିଏ ଛାତ ଉପରେ ଆଶ୍ରୟ ନେଇଛନ୍ତି। 6ଟି ସ୍ଥାନରେ ରନ୍ଧା ଖାଦ୍ୟ ଦିଆଯାଉଛି।
7ଟା ସୁଦ୍ଧା ଘର ବୁଡ଼ିଗଲା, ଆଉ 8ଟା 9ଟା ସୁଦ୍ଧା କାନ୍ଥ ପଡ଼ିଗଲା। କାନ୍ଥ ପଡ଼ିଯିବାରୁ ଫାୟାର ଅଫିସ ପାଖରେ ଜିନିଷପତ୍ର ବୋହିକି ନେଇକି ଜମା କରିଲା ପରେ ବର୍ତ୍ତମାନ ପାଣିରେ ଠିଆ ହେଇଛି।
ସେପଟେ କାଂସବାଂଶ ନଦୀରେ ବନ୍ୟା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଖଇରା, ସିମୁଳିଆ ଏବଂ ସୋର ବ୍ଲକର ନଈକୂଳିଆ ଗାଁଗୁଡ଼ିକରେ ପାଣି ପଶିଯାଇଛି। ଅନେକ ସ୍ଥାନରେ ଘାଇ ସୃଷ୍ଟି ହୋଇଥିବା ବେଳେ ବହୁ ରାସ୍ତା ମଧ୍ୟ ବୁଡ଼ିଯାଇଛି।
ଏଠାରେ ଯେଉଁ ବନ୍ୟା ବର୍ତ୍ତମାନ ହେଇଛି, ଏଥିରେ ଆମେ ଘରୁ ବାହାରି ପାରୁନୁ। ଆଉ ଏଥିରେ ଗୋରୁ ଗାଈ ବି ସବୁ କୁଟା ନଷ୍ଟ ହେଇଗଲା। ଆମ ମଣିଷ ବର୍ତ୍ତମାନ ଘରେ ପାଣି ପଶିଯାଇଛି।
ସେପଟେ କଳାହାଣ୍ଡି ଜିଲ୍ଲାର ହାତୀ ନଦୀରେ ବନ୍ୟା କମିବା ପରେ ଜୁନାଗଡ଼ଠାରେ 26 ନମ୍ବର ଜାତୀୟ ରାଜପଥର ପୋଲ ଉପରୁ ପାଣି ଖସି ଗାଡ଼ି ଚଳାଚଳ ସ୍ୱାଭାବିକ ହୋଇଛି। ବନ୍ୟା ସ୍ଥିତିର ମୁକାବିଲା ପାଇଁ ଏପଟେ ସରକାରଙ୍କ ପକ୍ଷରୁ ପ୍ରସ୍ତୁତିକୁ ଜୋରଦାର କରାଯାଇଛି।
ଆନନ୍ଦପୁରଠାରେ ଆ ଭିତରେ 2 ମିଟରରୁ ଅଧିକା ଖସି ସାରିଲାଣି। 2 ମିଟର ମାନେ 7 ଫୁଟରୁ ଅଧିକା ଖସି ସାରିଲାଣି ଆମର ବିପଦ ସଂକେତ ଠାରୁ। ହାତୀ ନଦୀରେ ମଧ୍ୟ ଯେଉଁ ବନ୍ୟା ଜଳ ଅଧିକା ଥିଲା, ଆ ଭିତରେ ସେଇଟା ଅପସରି ଯାଇଛି ଏବଂ ଗତ 24 ଘଣ୍ଟା ଭିତରେ ବର୍ଷା ଓଡ଼ିଶାରେ ଅଲମୋଷ୍ଟ ଜିରୋ ହେଇଛି ବା ନାହିଁ। ତେଣୁ ପରିସ୍ଥିତିରେ ବହୁତ ସୁଧାର ଆସିବ।
Bureau report, OTV.
ଏସବୁ ଭିତରେ କେମିତି ଅଛନ୍ତି ବନ୍ୟା ବିପନ୍ନ, ସ୍ଥିତି ପରଖିବାକୁ ବନ୍ୟା ପାଣି ଘେରରେ ଥିବା ଭଦ୍ରକ ଜିଲ୍ଲା ଧୁସୁରୀ ପଞ୍ଚାୟତର ଓଲଟପୁର ଗାଁରେ ପହଞ୍ଚିଥିଲା ଓଟିଭି ଟିମ୍।
ଗାଁ ଦାଣ୍ଡରେ ପାଣି, ଘର ଭିତରେ ବି ପାଣି। ବଢ଼ି ପାଣିରେ ବୁଡ଼ିଛି ପୁରା ଗାଁ। ବୈତରଣୀ ଓ ଗେଙ୍ଗୁଟି ନଦୀର ବନ୍ୟାରେ ଇଏ ଓଲଟପୁର ଗାଁର ଦୃଶ୍ୟ। କାହା ଚୁଲିରେ ପାଣି ପଶିଛି ତ ପିଣ୍ଡା ତଳୁ ପାଣି ଖସିବାରୁ କିଏ ଚୁଲି ସଜଉଛି। ବିରୁଆଠାରେ ଘାଇ ଭାଙ୍ଗିଯିବାରୁ ବିପନ୍ନ ହୋଇପଡ଼ିଛନ୍ତି ଏହି ଗାଁର 150ରୁ ଅଧିକ ପରିବାର। ପାଣି ପଶିବାର 36 ଘଣ୍ଟା ପରେ ବି ଏଯାଏଁ ରିଲିଫର ଦେଖା ନାହିଁ। ଯିଏ ଯେମିତି ମୁଢ଼ି ଚୁଡ଼ା ଖାଇ ରହିଛନ୍ତି।
ଆଉ ଖାଲି ସେଇ ଖଟ ଉପରେ ବସିକି ଛୁଆଙ୍କୁ ରାତି ମାନ ଚେଇଁକି ରହିଛୁ। ଆଉ ରୋଷେଇବାସ କିଛି କରିନୁ, ପଖାଳ ମଖାଳ ଖାଇକି ଛୁଆ ରହିଛନ୍ତି, ମୁଢ଼ି ଫୁଡ଼ି ଆଣିକି ଖାଇକି ରହି, ବିସ୍କୁଟ ଆଣିକି ଖାଇକି ରହୁଛୁ।
ଆଉ ପାଣି ତ ତାର ଚାଲିଛି ପୁଣି ଆଜି ପର୍ଯ୍ୟନ୍ତ। ଆଉ ଆମର ଅଛି କୋଉଠି ଠାବ? ଆମେ ଇଆଡ଼େ ସିଆଡ଼େ ବୁଲୁଛୁ। ଗାଈ ଗୋରୁ ପଧାର, ମଣିଷ ବି ପଧାର।
ବନ୍ୟା ସ୍ଥିତିରେ ସୁଧାର ଆସିଛି ସତ, ହେଲେ ସମସ୍ୟା କିନ୍ତୁ ଦ୍ୱିଗୁଣିତ ହୋଇଛି। ଏଯାଏଁ କାହା ଘରେ ଚୁଲି ଜଳିନି ତ ଆଉ କିଏ ଅପେକ୍ଷା କରିଛି ସରକାରୀ ସହାୟତାକୁ। ଆଉ ଏସବୁ ଭିତରେ ସ୍ଥିତିରେ କେବେ ସୁଧାର ଆସିବ ତାକୁ ଅପେକ୍ଷା କରିଛନ୍ତି ବନ୍ୟା ବିପନ୍ନ।
ଘାଇ ଭାଙ୍ଗି ଗତକାଲି ଦିନ 12ଟାରୁ ଗାଁକୁ ମାଡ଼ି ଆସିଲା ପାଣି। ତା ସାଙ୍ଗକୁ ମାଡ଼ି ଆସିଲା ଦୁଃଖର ବୋଝ। ଶହ ଶହ ଏକର ଧାନ ଜମିରେ ଏବେ 2-3 ଫୁଟ ଉଚ୍ଚର ପାଣି। ଯାହା ଯେମିତି ପନିପରିବା ଚାଷ ହୋଇଥିଲା, ବଢ଼ିରେ ସେତକ ପୁରା ଉଜୁଡ଼ି ଯାଇଛି। ଫଳରେ ଆଗକୁ ବର୍ଷକ କେମିତି ଚଳିବେ ସେଇ ଚିନ୍ତାରେ ବନ୍ୟା ବିପନ୍ନ।
ଆମର ଚାଷ ଜମି, ବିଶେଷ କରି ଆମ ଧାନ ଚାଷ ସବୁ ହଜାର ହଜାର ଏକର ସମ୍ପତ୍ତି ନଷ୍ଟ ହେଇଛି। ତା ଛଡ଼ା ପନିପରିବା ଚାଷ ସବୁ ନଷ୍ଟ ହେଇଛି। ଆଉ ଏପର୍ଯ୍ୟନ୍ତ ବି ସରକାରୀ ବାବୁଙ୍କର କାହାରି ଦେଖା ଦର୍ଶନ ବି ନାହିଁ କି ରିଲିଫ ଫିଲିଫ ମିଳିବାର କୌଣସି ସମ୍ଭାବନା ନାହିଁ।
ଭଦ୍ରକର ଓଲଟପୁର ଗାଁରୁ କ୍ୟାମେରାମ୍ୟାନ୍ ସନ୍ତୋଷ ନାୟକଙ୍କ ସହ ତପନ ସ୍ୱାଇଁ ଓ ଥବୀର ସାମଲଙ୍କ ରିପୋର୍ଟ, ଓଟିଭି।
ବିଧାନସଭାରେ ପୁଣି ଇଚ୍ଛାଧୀନ କୋଟାରେ ଘର ଆବଣ୍ଟନ ଝଡ଼। ନିଜ ପରିବାର ନାଁରେ 2ରୁ ଅଧିକ ଘର ନେଇଥିବା ଅଭିଯୋଗ ଆଣି ଆଜି ବିରୋଧୀ ଟାର୍ଗେଟ କରିଥିଲେ ପୂର୍ବତନ ମନ୍ତ୍ରୀ ତଥା ରାଜ୍ୟସଭା ସାଂସଦ କଳ୍ପତରୁ ଦାସଙ୍କୁ। ଶୂନ୍ୟକାଳରେ ଏହି ପ୍ରସଙ୍ଗରେ ସରକାରଙ୍କ ପାଖରୁ ଜବାବ ତଲବ କରିଥିଲେ ବିରୋଧୀ। ଗୃହ ବାହାରେ ନଗର ଉନ୍ନୟନ ମନ୍ତ୍ରୀ କହିଛନ୍ତି, ବାଚସ୍ପତିଙ୍କ ନିର୍ଦ୍ଦେଶ ଅନୁଯାୟୀ ପଦକ୍ଷେପ ନିଆଯିବ।
ଶୂନ୍ୟକାଳରେ ସରକାରଙ୍କୁ ବିରୋଧୀଙ୍କ ଆକ୍ରମଣ। ଟାର୍ଗେଟ ଥିଲେ ପୂର୍ବତନ ମନ୍ତ୍ରୀ ତଥା ଏବେକାର ରାଜ୍ୟସଭା ସାଂସଦ କଳ୍ପତରୁ ଦାସ।
କଂଗ୍ରେସ ବିଧାୟକ ନବକିଶୋର ଦାସ ଓ ପ୍ରଫୁଲ୍ଲ ମାଝୀ ଅଭିଯୋଗ କରିଥିଲେ, କଳ୍ପତରୁ ପରିବାର ଲୋକଙ୍କ ନାଁରେ ଇଚ୍ଛାଧୀନ କୋଟାରେ 2ରୁ ଅଧିକ ଘର ନେଇଛନ୍ତି। ବାଚସ୍ପତିଙ୍କୁ ବିରୋଧୀ ଦେଖାଇଥିଲେ ଇଚ୍ଛାଧୀନ କୋଟାରେ ଘର ନେଇଥିବା ଲୋକଙ୍କ ତାଲିକା। କଳ୍ପତରୁଙ୍କ ପୁଅ ତଥା ବିଧାୟକ ପ୍ରଣବ ବଳବନ୍ତ ରାୟ ଭୁବନେଶ୍ୱରର ନେତାଜୀ ସୁଭାଷ ଏନକ୍ଲେଭରେ 2ଟି ଘର ନେଇଥିବା ସେମାନେ କହିଥିଲେ। ଗୋଟିଏ ଘର ପ୍ରଣବଙ୍କ ନାଁରେ, ଅନ୍ୟଟି ତାଙ୍କ company Balwant Rai transport and mineral private limited ନାଁରେ।
ଦିଟା ପ୍ଲଟ୍ ଆମର ଜଣେ କିଏ କଳ୍ପତରୁ ଦାସ, ମୁଁ ସେଇଟା ଆଜି ଜାଣିବା ପାଇଁ ଚାହୁଁଥିଲି ଯେ ସେ କଳ୍ପତରୁ ଦାସଟା ଆମର ପୂର୍ବତନ ମନ୍ତ୍ରୀ ଥିଲେ ସେ ନା ଆଉ କିଏ? ଯଦି ସେ, ତାହେଲେ ସରକାର କିଭଳି ଭାବରେ ଚୁପ୍ ବସିଛନ୍ତି? ଜଣେ ଯଦି ଲ ଭାୟୋଲେଟ୍ କରୁଛି, ଆଉ ଯଦି ଗୋଟେ ଗରିବ ଲୋକ ଯଦି ଭୁବନେଶ୍ୱର ଘର ଆପ୍ଲାଏ କରିବ, ସେ କ'ଣ ପାଇବ?
ଯଦି ଭୁଲ ଆଫିଡେଭିଟ୍ ସେ ଦେଇକରି ଗୋଟେରୁ ଅଧିକା ନେଇଛନ୍ତି, ତ as per provision of law the government can cancel and resume the property. ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ବିକ୍ରମ ଆରୁଖ ତାଙ୍କ ଘର ଫେରେଇଥିଲେ। ବାକିମାନେ ଯେଉଁମାନେ ଫେରେଇ ନାହାନ୍ତି, ତା ଉପରେ as per the provision of law action should be taken.
ତେବେ ପ୍ରଣବ କହିଛନ୍ତି, ସେ ଗୋଟିଏ ଘର ଇଚ୍ଛାଧୀନ କୋଟାରେ ପାଇଛନ୍ତି, ଅନ୍ୟଟି ଲଟେରୀ ମାଧ୍ୟମରେ କମ୍ପାନୀକୁ ମିଳିଛି। ଗୃହ ବାହାରେ ବିରୋଧୀଙ୍କ ଅଭିଯୋଗର ଜବାବ ରଖିଥିଲେ ନଗର ଉନ୍ନୟନ ମନ୍ତ୍ରୀ ପୁଷ୍ପେନ୍ଦ୍ର ସିଂଦେଓ।
ବିଭାଗ ପାଖରେ ଯେତେବେଳେ ବି ଯେକୌଣସି ଅନିୟମିତତା କଥା ଉଠିବ, ଉପସ୍ଥାପନ କରାଯିବ, ତାକୁ ବିଭାଗ ନିଶ୍ଚିତ ଭାବରେ ତାର ପଦକ୍ଷେପ ଗ୍ରହଣ କରିବ। ବାଚସ୍ପତିଙ୍କ ନିର୍ଦ୍ଦେଶ କ୍ରମେ ଆମେ ବିଧାନସଭାରେ ସେ ତଥ୍ୟକୁ ଉପସ୍ଥାପନ କରିଥାଉ। ତେଣୁ ବାଚସ୍ପତି ଯେତେବେଳେ ଏ ବିଷୟରେ ନିର୍ଦ୍ଦେଶ ଦେବେ, ତାକୁ ବିଧାନସଭାରେ ସେ ତଥ୍ୟ ଆମେ ଉପସ୍ଥାପନ କରିବୁ।
ଗତ ସପ୍ତାହରେ ଇଡକୋ ମାଧ୍ୟମରେ ଜମି ଆବଣ୍ଟନ ସମ୍ପର୍କିତ ମୁଲତବୀ ଆଲୋଚନା ବେଳେ ମଧ୍ୟ ବିରୋଧୀ କଳ୍ପତରୁ ଦାସଙ୍କ ପତ୍ନୀଙ୍କ ନାଁରେ ଜମି ଥିବା ନେଇ ଅଭିଯୋଗ ଆଣିଥିଲେ। କ୍ୟାମେରାମ୍ୟାନ ଭବାନୀ ଦେବଯାନୀ ଓ ଶୁଭ୍ରକାନ୍ତଙ୍କ ସହ ହରିହର ଚାନ୍ଦ ଓ ଶାନ୍ତିଭୂଷଣ ମିଶ୍ର, ଓଟିଭି।
ବିଧାନସଭାରେ ଉଠିଥିବା ଅଭିଯୋଗ ନେଇ ପ୍ରତିକ୍ରିୟା ରଖିଛନ୍ତି ରାଜ୍ୟସଭା ସଦସ୍ୟ କଳ୍ପତରୁ ଦାସ।
ଗୋଟିଏ କମ୍ପାନୀ ନାଁରେ ଅଛି, ଯେଉଁଥିରେ କି ବହୁ ଲୋକ ମାଲିକ ଅଛନ୍ତି, ଡାଇରେକ୍ଟର ଅଛନ୍ତି। ସିଏ ଲଟେରୀ ମାଧ୍ୟମରେ ସମସ୍ତେ ଦରଖାସ୍ତ ଦେଇଥିଲେ, ସେ ଦରଖାସ୍ତରେ ଲଟେରୀ ମାଧ୍ୟମରେ ପାଇଛି। ଆଉ ଗୋଟିଏ ମୁଁ ଯାହା ଜାଣିଛି, ସେ ହେଉଛି ଇଚ୍ଛାଧୀନ କୋଟାରୁ ପାଇଛନ୍ତି। ଆଉ ଗୋଟେ ଜାଗାରେ ଜମି ମିଳିଛି 2001 ମସିହାରେ, ମୋ ସ୍ତ୍ରୀ ନାଁରେ ଜମି ମିଳିଛି। ସ୍ତ୍ରୀ ଏବଂ ମୋ ପୁଅ ଉଭୟ ଅଲଗା ଅଲଗା ପରିବାରର, ତେଣୁ ଅଲଗା ଦୁଇଟା ପରିବାର ଯେତେବେଳେ ଇନକମ୍ ଟ୍ୟାକ୍ସ ରିଟର୍ଣ୍ଣ ଦେଉଛନ୍ତି, 18 ବର୍ଷରୁ ଅଧିକ ହେଉଛନ୍ତି, ତେଣୁ ଗୋଟିଏ ପରିବାରର ବୋଲି ଧରିବାନି। ଯଦି ଲିଗାଲି ଟେକ୍ନିକାଲି ଦେଖିବାକୁ ଯିବା, କିଛି ଭୁଲ ସେଥିରେ ନାହିଁ।
ପରବର୍ତ୍ତୀ ଖବରକୁ ଆସିବା। ପଦାକୁ ଆସୁଛି ଗୋଟିଏ ପରେ ଗୋଟିଏ ଶିଶୁ ନିର୍ଯାତନାର ଖବର। ଆଜି ବାଲେଶ୍ୱର ଜିଲ୍ଲା ସୋରରେ ଏମିତି ଏକ ଘଟଣା ସମସ୍ତଙ୍କୁ ଚକିତ କରିଛି। ଏପରି ସବୁ ଘଟଣା ବିରୋଧରେ ଜାରି ରହିଛି ଓଟିଭିର ସ୍ୱତନ୍ତ୍ର ଅଭିଯାନ ମତେ ହସିବାକୁ ଦିଅ। ଆଜି ଏହାକୁ ସମର୍ଥନ ଦେଇଛନ୍ତି ଆଉ କିଛି ବିଶିଷ୍ଟ ବ୍ୟକ୍ତି, ବାଲୁକା ଶିଳ୍ପୀ ଓ ସ୍କୁଲ ଛାତ୍ରଛାତ୍ରୀ।
ତମାମ ପ୍ରତିବାଦ, ଆନ୍ଦୋଳନ, ହୋ ହଲ୍ଲା ସତ୍ତ୍ୱେ ଥମୁନି ଶିଶୁ ନିର୍ଯାତନା। ବେଙ୍ଗାଲୁରୁ ପରେ ଏବେ ବାଲେଶ୍ୱରର ସିମୁଳିଆ। ପାଶବିକତାର ଘୃଣ୍ୟ ଫାଶରେ ଆଉ ଜଣେ 6 ବର୍ଷର ଛାତ୍ରୀ। ସବୁଠୁ ଉଦ୍ବେଗର କଥା, ଶିଶୁଟିକୁ ଦୁଷ୍କର୍ମ ଅଭିଯୋଗରେ ଗିରଫ ହୋଇଛି ଜଣେ ଦଶମ ଶ୍ରେଣୀ ଛାତ୍ର।
ସେକ୍ସୁଆଲ ଆସଲ୍ଟ ହେଇଛି, ଆଉ ସେ କନେକ୍ସନରେ ଆମ ସିମୁଳିଆ ଥାନାରେ 189/14 କେସ୍ ହେଇଛି। ଆଉ ସେଥିରେ ଥିବା ଇନଭଲ୍ଭ ଯିଏ ଅଛି, ଜୁଭେନାଇଲ୍ ପିଲାଟା ଅଛି, 15 ବର୍ଷର ପିଲା, ସେ ଏପ୍ରିହେଣ୍ଡ ହେଇଛି। ଆଉ ତାର ମେଡ଼ିକାଲ ଏକ୍ଜାମିନେସନ୍ ଆଜି କମ୍ପ୍ଲିଟ୍ ହେଲା ପରେ ତାକୁ ଫରୱାର୍ଡ଼ କରାହେବ।
କେମିତି ସୁରକ୍ଷିତ ରହିବେ ଶିଶୁ? କେମିତି ସୁରକ୍ଷିତ ରହିବ ଏମାନଙ୍କ ଓଠର ହସ? ଜୀବନ ଉପବନରେ କେମିତି ହସି ହସି ଖେଳି ବଢ଼ିବେ ଏ ଶିଶୁ ଫୁଲ? ଶିଶୁ ନିର୍ଯାତନା ବିରୋଧରେ ସଚେତନତା ସୃଷ୍ଟି ଲାଗି ଓଟିଭି ଆରମ୍ଭ କରିଥିବା ଅଭିଯାନ ମତେ ହସିବାକୁ ଦିଅରେ ସାମିଲ ହୋଇ ଏମିତି କିଛି ବାର୍ତ୍ତା ବାଣ୍ଟିଥିଲେ ସାଇ ଇଣ୍ଟରନ୍ୟାସନାଲ ସ୍କୁଲର ଛାତ୍ରଛାତ୍ରୀ। ଅପିଲ କରିଥିଲେ, ଭଲ ପିଲାଦିନଟିଏ ଦିଅ।
ଏମିତିଆ ଗୋଟେ ଛାତ୍ର ଜୀବନ କି ପିଲାଦିନ ଦିଅନ୍ତୁ, ଯୋଉଟା କି ସେମାନେ ବଡ଼ ହେଇକି ମନେ ରଖିପାରିବେ କି ହଁ, ଆମେ ଯେବେ ପିଲା ଥିଲୁ ଆମେ ଖୁସି ଥିଲୁ, ଆମେ ଭଲରେ ଜୀବନଟାକୁ ଜିଇଛୁ। ଏବଂ ସେମାନେ ବଡ଼ ହେଲେ ସେମାନେ ନିଜ ପିଲାମାନଙ୍କୁ ବି ସେମିତି ଖୁସିରେ ରଖିବାକୁ ଚାହିଁବେ। ଆଉ ଏହା ନିତାନ୍ତ ଆବଶ୍ୟକ କି ସମସ୍ତେ ଜାଣନ୍ତି ଏହା ବିଷୟରେ, କ'ଣ ହଉଛି, କେମିତି ହଉଛି।
ଓଟିଭିର ଏ କ୍ୟାମ୍ପେନ୍ରେ ବି ସାମିଲ ହୋଇଛନ୍ତି ପୁରୀସ୍ଥିତ ସୁଦର୍ଶନ ସ୍ୟାଣ୍ଡ ଆର୍ଟ ସ୍କୁଲର ଛାତ୍ରଛାତ୍ରୀ। ଓଟିଭିର ସ୍ୱତନ୍ତ୍ର ଅଭିଯାନକୁ ସମର୍ଥନ ଦେଇ ପୁରୀ ବେଳାଭୂମିରେ ଗଢ଼ିଛନ୍ତି ଆକର୍ଷଣୀୟ ବାଲୁକା କଳା।
ସେମାନେ ହସିଲେ ଆମେ ବି ହସିବା। ତେଣୁ ତାଙ୍କୁ କେମିତି ସ୍ନେହ ମମତା, ମାନେ ସ୍ନେହ ମମତା ଦେଲେ ସେମାନେ କେମିତି ମାନେ ହସ ଖୁସିରେ ରହିବେ, ସେଥିପାଇଁ ଆମେ ସ୍ୟାଣ୍ଡ ଆର୍ଟ ଇନଷ୍ଟିଚ୍ୟୁଟ୍ରୁ ଆମେ ଏହି ସ୍ୟାଣ୍ଡ ଆର୍ଟଟି କରିଛୁ।
ଶିଶୁ ନିର୍ଯାତନା ବିରୋଧରେ ଏ ଅଭିଯାନରେ ଆପଣ ସାମିଲ ହେବାକୁ ଚାହାନ୍ତି କି? ଆପଣଙ୍କ ଚାରିପାଖରେ ଶିଶୁ ନିର୍ଯାତନାର ଖବର ମିଳିଲେ ସେ ସମ୍ପର୍କିତ ତଥ୍ୟ ଓ ଚିତ୍ର ଆମ ପାଖକୁ ପଠାଇ ନିଜ ମତାମତ ବି ଦିଅନ୍ତୁ। ଆମ ଇମେଲ୍ ଆଇଡି ହେଲା otv4children@odishatv.in। ଭୁବନେଶ୍ୱରରୁ ଅରିନ୍ଦମ ଦାସ, ସୋରରୁ ଶଶିକାନ୍ତ ବେହେରା, ପୁରୀରୁ ପ୍ରଦୀପ ମହାନ୍ତିଙ୍କ ରିପୋର୍ଟ, ଓଟିଭି।
ସେପଟେ ଓଟିଭିର ଅଭିଯାନକୁ ସମର୍ଥନ ଦେଇଛନ୍ତି ବହୁ ବିଶିଷ୍ଟ ବ୍ୟକ୍ତି। ପ୍ରତିକ୍ରିୟା ଦେଇ ସେମାନେ କହିଛନ୍ତି, ଶିଶୁ ନିର୍ଯାତନା ଏକ ସାମାଜିକ ସମସ୍ୟା, ଏହା ବିରୋଧରେ ସମସ୍ତେ ସ୍ୱର ଉଠାଇବା ଆବଶ୍ୟକ।
ଦୁଇଟା ମେଜର ଆମ ସୋସାଇଟିରେ ହେବା କଥା। ଗୋଟା ହେଉଛି ଆମର ଚିନ୍ତାଧାରାଟା ବଦଳିବା କଥା, ଚିନ୍ତାଧାରାଟା ପିଲାମାନଙ୍କୁ ଭଲ ହେବା କଥା। ଆଉ ସେକେଣ୍ଡ ମେଜର ହେଉଛି ଯେଉଁମାନେ ଚିନ୍ତାଧାରା ନ କରିକି ପିଲାଙ୍କୁ ସେକ୍ସୁଆଲ ଅବଜେକ୍ଟ ଭାବିକି ତାଙ୍କ ଉପରେ ଅତ୍ୟାଚାର କରନ୍ତି, ତାଙ୍କୁ ଇମିଡ଼ିଏଟଲି ଆରେଷ୍ଟ କରିକି ତାଙ୍କ ଆଗେନଷ୍ଟ ଆକ୍ସନ୍ ନେଇକି ତାଙ୍କୁ ଦଣ୍ଡ ହେବା କଥା। ଆଉ ଇନର କଲଚରଟା ଆମର ନ ବଦଳିଲେ ଏଗୁଡ଼ା ଅଟକି ହେବନି। ଇନର କଲଚରଟା ବଦଳିବାକୁ ଗଲେ ଆମର ସ୍ପିରିଚୁଆଲ ଥିଙ୍କିଂ ହେବା କଥା।
ଘରେ କୌଣସି ପ୍ରକାର ସଂସ୍କାର ନାହିଁ, ସ୍କୁଲରେ ସଂସ୍କାର ନାହିଁ, ପିଲା କେମିତି ପଢ଼ିକି ଫାର୍ଷ୍ଟ କ୍ଲାସ୍ ପାଇବେ ଏଥିରେ ଲାଗିଛନ୍ତି। ଏ ଯେଉଁ ସମାଜର ଚିନ୍ତାଧାରା, ତା ଦ୍ୱାରା ଆଉ ଟେଲିଭିଜନ ଆଉ ଇଲେକ୍ଟ୍ରୋନିକ୍ ଆଉ ପ୍ରିଣ୍ଟ ମିଡ଼ିଆରେ ଯେଉଁ ସବୁ ବାହାରୁଛି, ଅପିଲଟା ହେବ ଯେ ଖାଲି ପୁଲିସ କରିକି ତାଙ୍କୁ ମାରିଦେଲେ ବା ତାଙ୍କୁ ଗୁଳି କଲେ ବା ଜେଲରେ ରଖିଲେ ଏଗୁଡ଼ା କିଛି ନୁହେଁ। ପଢ଼ା ଶିକ୍ଷା ଯଦି ଭଲ ହୁଅନ୍ତା, ଏଇଟା ହୁଅନ୍ତାନି।
ଦେଖନ୍ତୁ, ପିଲାମାନେ ହେଲେ ଆମ ଦେଶର ଭବିଷ୍ୟତ, ଆଉ ତାଙ୍କର ସୁରକ୍ଷା ଏବଂ ତାଙ୍କର ଗୋଟେ ଜୀବନ ଗଠନରେ ସମାଜର ବହୁତ ବଡ଼ ରୋଲ୍ ରହୁଛି। ତ ପିଲାମାନେ ଯେମିତି ସୁରକ୍ଷାରେ ରହିବେ, ସୁରକ୍ଷିତ ରହିବେ ସବୁ କ୍ଷେତ୍ରରେ, ସ୍ପେଶାଲି ସ୍କୁଲରେ ଯେ ଗୋଟେ ବିଶ୍ୱାସ ରଖିକି ସେମାନେ ସ୍କୁଲକୁ ଆସିଛନ୍ତି, ତ ଆମ ସମସ୍ତଙ୍କର ଦାୟିତ୍ୱ ରହିଲା ପିଲା ଯେମିତି ସେ ନିଜ ଘରେ ହଉ କି ନିଜ ସମାଜରେ ଯେକୌଣସି ଜାଗାରେ ସେ ସୁରକ୍ଷିତ ରହନ୍ତୁ, ଯେ ଦ୍ୱାରା ତାଙ୍କର ଜୀବନଟା ସୁନ୍ଦର ଭାବରେ ହେଇପାରିବ, ସେ ଭଲ ନାଗରିକ ହେଇପାରିବେ।
ରାଜ୍ୟ ଉପରେ 50,000 କୋଟିର ଋଣ ବୋଝକୁ ପ୍ରସଙ୍ଗ କରି ଆଜି ବିଧାନସଭାରେ ମୁଲତବୀ ପ୍ରସ୍ତାବ ଆଣିଥିଲେ ବିରୋଧୀ। ଅଭିଯୋଗ କରିଥିଲେ, ନିଜସ୍ୱ ସମ୍ବଳ ସଂଗ୍ରହରେ ସରକାର ସ୍ୱାବଲମ୍ବୀ ହୋଇପାରୁନାହାନ୍ତି। ମୁଣ୍ଡପିଛା ଋଣ 8,657 ଟଙ୍କାରେ ପହଞ୍ଚିଲାଣି। 2000ରେ ରାଜ୍ୟର ଋଣ ବୋଝ ଥିଲା 18,000 କୋଟି, ଏବେ ପହଞ୍ଚିଲାଣି 50,000 କୋଟିରେ। ଅନେକ କ୍ଷେତ୍ରରେ ବକେୟା କର ଆଦାୟ ନ ହୋଇ ପଡ଼ି ରହିଛି। ବିଭିନ୍ନ ଶିଳ୍ପ ସଂସ୍ଥା ଉପରେ ଜଳକର ବାବଦକୁ 738 କୋଟି, ବିଦ୍ୟୁତ୍ ଶୁଳ୍କ ବାବଦକୁ 1366 କୋଟି 99 ଲକ୍ଷ, ଖଣି ରାଜସ୍ୱ ବାବଦକୁ 46,191 କୋଟି ଟଙ୍କା ବାକି ରହିଛି। ଅର୍ଥମନ୍ତ୍ରୀ କହିଥିଲେ, ପୁଞ୍ଜି ବିନିଯୋଗ ପାଇଁ ଋଣର ଆବଶ୍ୟକତା ରହିଛି, ସରକାର ଅନାବଶ୍ୟକ ଋଣ ଆଣୁନାହାନ୍ତି। ଆର୍ଥିକ ଅଭିବୃଦ୍ଧି ପାଇଁ ସରକାର ଋଣ କରୁଥିଲେ ମଧ୍ୟ ଏହା ପଡ଼ୋଶୀ ରାଜ୍ୟ ତୁଳନାରେ ଢେର କମ୍ ବୋଲି ସେ କହିଥିଲେ।
ମାତ୍ର 18,000 ଋଣ, 18,000 କୋଟି ଟଙ୍କା ଋଣ ଥିଲା। ତ 15 ବର୍ଷରେ ଏମାନେ 32,000 ଋଣ କଲେ। ବର୍ତ୍ତମାନ ଗୋଟେ ପୁଅ, ଗୋଟେ ପିଲା ଜନ୍ମ ହେଲେ ତା ମୁଣ୍ଡ ପିଛା 8,687 ଟଙ୍କା ତା ମୁଣ୍ଡ ପିଛା ଋଣ ଭାର ଆସୁଛି।
ବଡ଼ ବଡ଼ ମିଲ୍ ମାଲିକଙ୍କ ପାଖରେ, କମ୍ପାନୀମାନଙ୍କର ପାଖରେ, ଶିଳ୍ପପତିମାନଙ୍କର ପାଖରେ ରାଜ୍ୟ ସରକାରଙ୍କର 50,000ରୁ ଉର୍ଦ୍ଧ୍ୱ କୋଟି ବାକି ଅଛି। ତାକୁ ଆଣିକିରି ତୁରନ୍ତ ପରିଶୋଧ କରନ୍ତୁ ଏବଂ ରାଜ୍ୟକୁ ଋଣମୁକ୍ତ କରନ୍ତୁ।
ରାଜ୍ୟ ଅର୍ଥନୀତି ସୁସ୍ଥ ଭାବରେ ରହିଛି, କୌଣସି ଆଶଙ୍କା କରିବାର ନାହିଁ। ଆମେ ଯେଉଁ ଋଣ ଗ୍ରହଣ କରୁଛୁ ତାହା ରାଜ୍ୟର ପ୍ରଗତି ତଥା ଉନ୍ନତିରେ ବିନିଯୋଗ କରୁଛୁ।
ଗିରଫ ମାନତ ସବ୍ୟସାଚୀ ପଣ୍ଡାଙ୍କୁ ରିମାଣ୍ଡରେ ନେବାକୁ ଆବେଦନ କରିଛି କ୍ରାଇମବ୍ରାଞ୍ଚ। ନୟାଗଡ଼ ଥାନାରେ ଥିବା 9ଟି ମାମଲାରୁ 2ଟିରେ ତଦନ୍ତ ପାଇଁ ରିମାଣ୍ଡରେ ନେବାକୁ ନୟାଗଡ଼ ଏସ୍ଡିଜେଏମ୍ଙ୍କ କୋର୍ଟରେ କ୍ରାଇମବ୍ରାଞ୍ଚ ପକ୍ଷରୁ ଅପିଲ କରାଯାଇଛି। ଏହି ଆବେଦନ ଉପରେ ଆସନ୍ତାକାଲି ଶୁଣାଣି ହେବ ବୋଲି ସରକାରୀ ଓକିଲ କହିଛନ୍ତି। ସବ୍ୟସାଚୀ ଏବେ 10 ଦିନିଆ ପୋଲିସ ରିମାଣ୍ଡରେ ଅଛନ୍ତି। ତାଙ୍କୁ ବ୍ରହ୍ମପୁରଠାରେ ପୋଲିସ ଅଧିକାରୀମାନେ ଜେରା କରୁଛନ୍ତି।
ନୟାଗଡ଼ ଟାଉନ ଥାନା PS case number 42 and 43/08ରେ କ୍ରାଇମବ୍ରାଞ୍ଚର report ମୁତାବକ ସବ୍ୟସାଚୀ ପଣ୍ଡା ଅଭିଯୁକ୍ତ ଅଟନ୍ତି। ତେଣୁ ଏଇଭଳିଆ ଏଇ କେସ୍ରେ ସେ ତାଙ୍କୁ ରିମାଣ୍ଡରେ ନେବା ପାଇଁ କ୍ରାଇମବ୍ରାଞ୍ଚ ପୋଲିସ ଆଜି ଆବେଦନ କରିଛି ଏସ୍ଡିଜେଏମ୍ ନୟାଗଡ଼ଙ୍କ କୋର୍ଟରେ। ତାକୁ ବିଚାର ପାଇଁ ରଖାଯାଇଛି କାଲି।
ସେପଟେ ଟପ୍ ମାନ୍ୟତା ସବ୍ୟସାଚୀ ପଣ୍ଡାଙ୍କ ଗିରଫଦାରୀକୁ ଏକ ନାଟକ ବୋଲି କହିଛି ସିପିଆଇ ମାଓବାଦୀ ସଂଗଠନର ଓଡ଼ିଶା ୟୁନିଟ୍। ଏକ ପ୍ରେସ୍ ରିଲିଜ୍ରେ ସଂଗଠନ ଉଲ୍ଲେଖ କରିଛି ଯେ ସବ୍ୟସାଚୀ ସିପିଆଇ ମାଓବାଦୀ ସଂଗଠନ ଛାଡ଼ିବା ପରେ ସଂଗଠନ ବିରୋଧରେ ମିଥ୍ୟା ଆରୋପ ଲଗାଇ ଆସୁଥିଲେ। ସେ ଗୁପ୍ତ ଭାବେ ଆତ୍ମସମର୍ପଣ କରି ଶତ୍ରୁର ମୁଖପାତ୍ର ଭାବେ କାମ କରୁଥିଲେ। ସବ୍ୟସାଚୀଙ୍କ ପଦକ୍ଷେପ ଜନବିରୋଧୀ ଓ ବିପ୍ଳବୀ ବିରୋଧୀ ଥିଲା ବୋଲି ସିପିଆଇ ମାଓବାଦୀ ସଂଗଠନ ଓଡ଼ିଶା ୟୁନିଟ୍ର ପ୍ରେସ୍ ରିଲିଜ୍ରେ ଉଲ୍ଲେଖ ରହିଛି। କନ୍ଧମାଳ ଦଙ୍ଗା ତଦନ୍ତ କରୁଥିବା ଜଷ୍ଟିସ୍ ଏସ୍ ନାଇଡୁ କମିଶନଙ୍କ ଚାରିଦିନିଆ ଶୁଣାଣି ଭୁବନେଶ୍ୱରରେ ଆରମ୍ଭ ହୋଇଛି। ଚାରିଦିନ ମଧ୍ୟରେ ଚାରିଜଣ ମୁଖ୍ୟ ସାକ୍ଷୀଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ। କନ୍ଧମାଳ ଦଙ୍ଗା ଘଟଣାରେ ମାଓବାଦୀଙ୍କ ସମ୍ପୃକ୍ତି ଥିବା ସୂଚନା ମିଳିବାରୁ ଗିରଫ ମାନ୍ୟତା ସବ୍ୟସାଚୀ ପଣ୍ଡାଙ୍କୁ ମଧ୍ୟ ଜେରା କରାଯିବ। ଭିଡିଓ କନଫରେନ୍ସିଂ ଜରିଆରେ ତାଙ୍କୁ ଜେରା କରାଯିବ ବୋଲି କହିଛନ୍ତି ଜଷ୍ଟିସ୍ ଏସ୍ ନାଇଡୁ କମିଶନ। ଆଜି ପ୍ରଥମ ଦିନରେ ଶୁଣାଣି ଥିଲା କନ୍ଧମାଳର ପୂର୍ବତନ ସାଂସଦ ସୁଗ୍ରୀବ ସିଂଙ୍କର। ଆସନ୍ତାକାଲି ସୁଗ୍ରୀବଙ୍କ ସାକ୍ଷ୍ୟ ଗ୍ରହଣ କରାଯିବ। ଏହାପରେ ଉଦୟଗିରିର ପୂର୍ବତନ ବିଧାୟକ ନାଗାର୍ଜୁନ ପ୍ରଧାନ, କନ୍ଧମାଳର ପୂର୍ବତନ ବିଧାୟକ ସାଲୁଗା ପ୍ରଧାନ ଏବଂ ବ୍ଲକ ଅଧ୍ୟକ୍ଷ ଲୁକ୍ ସୁନାମାଝୀଙ୍କ ସାକ୍ଷ୍ୟ ଗ୍ରହଣ କାର୍ଯ୍ୟକ୍ରମ ରହିଛି।
ସୁଗ୍ରୀବଙ୍କର କାଲି ସାକ୍ଷୀ ଚାଲିବ। ତା ସାଙ୍ଗରେ ମଧ୍ୟ ସବ୍ୟସାଚୀ ପଣ୍ଡାଙ୍କ ବିଷୟରେ କେମିତି ତାଙ୍କୁ ଏକ୍ଜାମିନ୍ କରାହେବ, କେଉଁ ବାଟ ନେଲେ ତାଙ୍କୁ ଏକ୍ଜାମିନ୍ କରିହେବ, ଭିଡ଼ିଓ କନଫରେନ୍ସ କରିବା କି କ'ଣ କରିବା, ସେ ବିଷୟରେ ମଧ୍ୟ କାଲି ପରଦିନ 3 ଦିନ ଭିତରେ ଆମର ଯାହା କିଛି ନିର୍ଦ୍ଧାରିତ ଡିସିସନ୍ ନେବା କଥା ଆମେ ନେବୁ।
ଏକ ବଡ଼ ଦୁର୍ଘଟଣାରୁ ଅଳ୍ପକେ ବର୍ତ୍ତି ଯାଇଛି ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍। ମାଓବାଦୀମାନେ ବିହାର ଗୟା ନିକଟରେ ବିସ୍ଫୋରଣ କରି ରେଳ ଲାଇନ୍ ଉଡ଼ାଇ ଦେଇଥିଲେ। ଫଳରେ ଆଗରେ ଯାଉଥିବା ପାଇଲଟ ଇଞ୍ଜିନ୍ଟି ଲାଇନଚ୍ୟୁତ ହୋଇଯାଇଥିଲା। ସୂଚନା ପାଇ ପଛରେ ଯାଉଥିବା ରାଜଧାନୀ ଏକ୍ସପ୍ରେସକୁ ଅଟକାଇ ଦିଆଯାଇଥିଲା। ଉଡ଼ି ଯାଇଛି ରେଲ ଟ୍ରାକ୍। ରେଳ ଲାଇନରେ ସୃଷ୍ଟି ହୋଇଛି ବିରାଟ ଖାତ। କଂକ୍ରିଟ ସ୍ଲାବରୁ ବାହାରି ପଡ଼ିଛି ଲୁହା ରଡ୍। ଲାଇନଚ୍ୟୁତ ହୋଇଛି ପାଇଲଟ ଟ୍ରେନ୍। ବିହାରର ଗୟା ନିକଟ ଏକ ସ୍ଥାନରେ ମଙ୍ଗଳବାର ରାତି ପ୍ରାୟ 11ଟାରେ ମାଓବାଦୀମାନେ ଘଟାଇଥିବା ଏହି ବିସ୍ଫୋରଣ ସମ୍ପର୍କରେ କାହାକୁ କିନ୍ତୁ ଜଣା ନଥିଲା। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ ଏସ୍କର୍ଟ ଦେଇ ଆଗରେ ଚାଲିଥିଲା ପାଇଲଟ ଟ୍ରେନ୍, ଆଉ ଏହି ସ୍ଥାନରେ ଲାଇନଚ୍ୟୁତ ହୋଇଯାଇଥିଲା। ଘଟଣା ସମ୍ପର୍କରେ ସୂଚନା ମିଳିବା ପରେ ପଛରେ ଆସୁଥିବା ରାଜଧାନୀ ଏକ୍ସପ୍ରେସକୁ ଅଟକାଇ ଦିଆଯାଇଥିଲା।
जैसे हम करीब यहाँ आए तो धुआं उठा और ब्लास्ट कर गया। ब्लास्ट किया तो मेरी गाड़ी अंदर गई और निकल गई। अच्छा। और निकली तो रोलिंग में उतना दूर चली गई। उधर से गाड़ी आ रही थी, लाइट जल रहा था, उसको रोकने के लिए बहुत हद तक प्रयास किया, उसको गाड़ी को खड़ा करवाया। पहले सर लाइट जला के लाल दिखा करके।
କିଛି ସମୟ ଯେତେବେଳେ ବନ୍ଦ ହେଇଗଲା ଟ୍ରେନଟା, ସମସ୍ତେ ଯେତେବେଳେ ବାହାରକୁ ବାହାରି ଗଲେ, ତାପରେ ଦେଖିଲେ ଯେ କିଛି ସମୟ ପରେ କିଛି ଖବର ଆସିଲା, ଆମ ପାଖକୁ ତଥ୍ୟ ଆସିଲା ଯେ ଆଗରେ କିଛି ଏମିତି ଦୁର୍ଘଟଣା ଘଟିଛି, ମାଓବାଦୀ ମାନେ।
ଆଗାମୀ ଦିନମାନଙ୍କରେ ମଧ୍ୟ ରାଜଧାନୀ ଏକ୍ସପ୍ରେସ୍ ଏବଂ ଅନ୍ୟାନ୍ୟ ଏକ୍ସପ୍ରେସ୍ ଟ୍ରେନ୍ରେ ଯେଉଁ ସେକ୍ସନରେ ଆମକୁ ଏଭଳି କିଛି ଖବର ମିଳିବ, ଆମେ ସେଭଳି ଆଡ଼ଭାନ୍ସ ପାଇଲଟ୍ ଇଞ୍ଜିନ୍ଠୁ ଆରମ୍ଭ କରି ବା ଯାହା ସତର୍କତାମୂଳକ ପଦକ୍ଷେପ ନେବା କଥା ସେଟା ବିଭିନ୍ନ ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାରଙ୍କର ଯାହା ନିୟମ ଅନୁସାରେ ସେ ଅନୁସାରେ ନେବୁ।
ତେବେ ଦୁର୍ଘଟଣାଗ୍ରସ୍ତ ପାଇଲଟ ଇଞ୍ଜିନ୍ର ଡ୍ରାଇଭର, କର୍ମଚାରୀ କିମ୍ବା ଅନ୍ୟ କାହାର କିଛି କ୍ଷତି ହୋଇନାହିଁ। ଯୁଦ୍ଧକାଳୀନ ଭିତ୍ତିରେ ବିସ୍ଫୋରଣ ସ୍ଥଳରେ ଟ୍ରାକ୍ ମରାମତି ପରେ ରେଳ ଚଳାଚଳ ଆରମ୍ଭ ହୋଇଛି। କାଲି ରାତି 12ଟାରୁ ଅଟକିଥିବା ରାଜଧାନୀ ଏକ୍ସପ୍ରେସ୍ 11 ଘଣ୍ଟା ବିଳମ୍ବରେ ପୁଣି ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରିଛି। ଏହି ରୁଟ୍ରେ ଚଳାଚଳ କରୁଥିବା ଅନେକ ଟ୍ରେନ୍ ଏବେ ବିଳମ୍ବରେ ଚାଲୁଛି।
It is quite unfortunate that such an incident has happened, and because of the care taken by my officers, we could able to save the further accidents in that route.
2003ରେ ମାଓବାଦୀ ଟ୍ରାକ୍ ଉଡ଼ାଇ ଦେବାରୁ ହାୱଡ଼ା ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଏଥିରେ ଶତାଧିକ ଲୋକଙ୍କ ମୃତ୍ୟୁ ହୋଇଥିଲା। ସେବେଠାରୁ ଏହି ରୁଟ୍ରେ ରାତିରେ ପାଇଲଟ ଟ୍ରେନ୍ ଚଳାଚଳ କରୁଛି। ଏହି ସତର୍କତା କାରଣରୁ ଏକ ନିଶ୍ଚିତ ଦୁର୍ଘଟଣାକୁ ଏଡ଼ାଇ ଦିଆଯାଇ ପାରିଛି। ବ୍ୟୁରୋ ଇନପୁଟ ସହ ଭୁବନେଶ୍ୱରରୁ ଅରିନ୍ଦମ ଦାସଙ୍କ ରିପୋର୍ଟ, ଓଟିଭି। ଏହି ପ୍ରସଙ୍ଗ ରହିଛି ଆଜିର ଆଲୋଚନା ଟାର୍ଗେଟ ଟ୍ରାକ୍। ଏଥିରେ ଭାଗ ନେବାକୁ ଆମ ସହିତ ଅଛନ୍ତି ରେଳବାଇ ବୋର୍ଡର ପୂର୍ବତନ ସଦସ୍ୟ ସାତକୋଡ଼ି ହୋତା, ପୂର୍ବତନ ପୋଲିସ ଡିଜି ବିପିନ ବିହାରୀ ମିଶ୍ର ଏବଂ ମାଓବାଦ ବିଶେଷଜ୍ଞ ନିହାର ନାୟକ ମଧ୍ୟ ଆମ ସହିତ ଫୋନ୍ ଲାଇନ୍ରେ ରହିବେ। ପ୍ରଥମ ସହିତ ସାତକୋଡ଼ି ହୋତା, ଆପଣଙ୍କଠୁ ଆରମ୍ଭ କରିବାକୁ ଚାହିଁବି। ଭୁବନେଶ୍ୱର ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ 400 ଯାତ୍ରୀ ଥିଲେ, ଯେଉଁଭଳି ସେମାନଙ୍କ ଜୀବନ ବିପନ୍ନ ହେଲା ଭଳିଆ ସ୍ଥିତି ଥିଲା, ଯଦିଓ ତାକୁ ସୌଭାଗ୍ୟବଶତଃ ଏଡ଼ାଯାଇ ପାରିଲା। ଇଏ ସ୍ଥିତି କେତେ ଗମ୍ଭୀର ହେବାକୁ ଯାଉଛି? କାହିଁକିନା ଯଦି ଦେଖିବା ରେଳ ଟ୍ରାକ୍ ଯଦି ଟାର୍ଗେଟରେ ରହୁଛି, ଏଥିରେ କୋଉଭଳି ଆପଣ ଦେଖୁଛନ୍ତି ବିପଜ୍ଜନକ ଅବସ୍ଥା ଏବଂ ସେଥିପାଇଁ କ'ଣ କହିବେ ବର୍ତ୍ତମାନର ଯେଉଁ ପଦକ୍ଷେପ, ଯେଉଁଭଳି କୁହାଯାଉଛି ଯେଉଁ ପାଇଲଟ ଇଞ୍ଜିନ୍ ଗଲା, ଏସବୁ ବ୍ୟବସ୍ଥା ବର୍ତ୍ତମାନ ପର୍ଯ୍ୟାପ୍ତ କି? ଇଏ କେତେଦୂର ସ୍ଥିତି ଗୋଟେ ପ୍ରକାର ଅସମ୍ଭାଳ ଭଳି ଆପଣଙ୍କୁ ଲାଗୁଛି କି?
ମୋଟ କଥା ହେଲା, 2003ରେ ଯେଉଁ ଦୁର୍ଘଟଣା ଘଟିଥିଲା ରାଜଧାନୀ ଏକ୍ସପ୍ରେସ୍ ନେଇକି, ସେଭଳି ଦୁର୍ଘଟଣା ରୋକିବା ପାଇଁ ରେଳବାଇ କିଛି ପଦକ୍ଷେପ ନେଇଛନ୍ତି, କିନ୍ତୁ ତାହା ଯଥେଷ୍ଟ ମନେ ହେଉନାହିଁ। କାରଣ ଏଇ ଯେଉଁ ରୁଟ୍ରେ ରାଜଧାନୀ ଏକ୍ସପ୍ରେସ୍ ନୂଆଦିଲ୍ଲୀ ଯାଉଛି, ସେଟା ହେଉଛି ଶିଳ୍ପ, ସେ ରାସ୍ତାରେ ବହୁତ ଶିଳ୍ପାଞ୍ଚଳ ରହିଛି ଏବଂ ଫ୍ରେଟ୍ କରିଡରର ପ୍ରାଧାନ୍ୟ ଯେମିତି ଯେଉଁଠି ଯେଉଁଠି କେତେ ଜାଗାରେ ଥାଏ, ସେଇଭଳି ଅଞ୍ଚଳ ମଧ୍ୟ ରହିଛି। ଏବଂ ଏହି ଅଞ୍ଚଳରେ ରାଜଧାନୀ ଏକ୍ସପ୍ରେସ୍ ଯେତେବେଳେ 120 କିଲୋମିଟର ଗତିରେ ଯାଇପାରିବ ବୋଲି ବ୍ୟବସ୍ଥା ରହିଛି, ତେଣୁ ସେଥିରେ ଯଦି କିଛି ବ୍ୟତିକ୍ରମ ଘଟେ, ଯେମିତି ଲାଇନ୍ ଉଡ଼େଇ ଦିଆଯାଏ ବା କିଛି ଆଉ ମାଇନ୍ ଖଞ୍ଜି ଦିଆଯାଏ, ତାହେଲେ ଅପୂରଣୀୟ କ୍ଷତି ଘଟିବାର ଆଶଙ୍କା ରହିଛି। ତେଣୁ ଏହି ଅଞ୍ଚଳକୁ ଯିବା ଆସିବା କରିବା ଯେଉଁ ଟ୍ରେନ୍ ମାନେ ଏହି ଅଞ୍ଚଳରେ ଯାତାୟାତ କରୁଛନ୍ତି, ସେସବୁର ସୁରକ୍ଷା କରିବା ପାଇଁ ଆହୁରି କଠୋର ପଦକ୍ଷେପ ନେବାର ଆବଶ୍ୟକତା ରହିଛି।
ବର୍ତ୍ତମାନ ଯେଉଁଭଳି ବିଭିନ୍ନ ଅଞ୍ଚଳ ମାଓବାଦୀମାନଙ୍କର କବ୍ଜାରେ ରହିଛି, ଖାସ କରି ଦେଖିବା ତାହେଲେ ଏଇ ଭୁବନେଶ୍ୱର ରାଜଧାନୀ ନୂଆଦିଲ୍ଲୀ ଏକ୍ସପ୍ରେସ୍, ଯେଉଁ ରାଜଧାନୀ ଏକ୍ସପ୍ରେସ୍ କଥା କହିବା, ପୂର୍ବରୁ ମଧ୍ୟ ସେଥିରେ ଯଦି ଦେଖିବା ତାହେଲେ ତାହା ଟାର୍ଗେଟରେ ରହିଥିଲା ଏବଂ ହାୱଡ଼ା ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସ୍ କଥା ଆପଣ 2003 ମସିହା କଥା କହୁଥିଲେ ଏବଂ ୟା ପୂର୍ବରୁ ମଧ୍ୟ ଯଦି ଦେଖିବା ତାହେଲେ ଅକ୍ଟୋବର 27 2009ରେ ଏଇ ଏକା ଟ୍ରେନ୍ ଯେଉଁ ଯାହାକୁ କି ପଶ୍ଚିମବଙ୍ଗରେ ପ୍ରାୟ 8 ଘଣ୍ଟା କାଳ ଅଟକେଇ ଦିଆଯାଇ ପାରିଥିଲା। ତ ଏସବୁ ଦେଖିକରି ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ଯେଉଁଭଳି ସୁରକ୍ଷା ବ୍ୟବସ୍ଥା ଅଛି, ଯେଉଁଭଳି ପାଇଲଟ ଟ୍ରେନ୍ ଯୋଗୁଁ ରାଜଧାନୀ ଏକ୍ସପ୍ରେସର 400 ଯାତ୍ରୀ ସୁରକ୍ଷିତ ରହିଲେ, ସେଥିରେ ବର୍ତ୍ତମାନ ପରିବର୍ତ୍ତିତ ପରିସ୍ଥିତିରେ ଆଉ କ'ଣ କରିବା ଦରକାର? ଏଥର ବଜେଟ୍ ଦେଖିବା ତାହେଲେ ରେଳ ଟ୍ରେନ୍ ଭିତରେ ସୁରକ୍ଷା ଦିଗରେ ପଦକ୍ଷେପ ନିଆଯାଉଛି, ମହିଳା ଆରପିଏଫ୍ କନଷ୍ଟେବଳକୁ ମୁତୟନ କଥା ଉଠିଛି, କିନ୍ତୁ ରେଲ ଟ୍ରାକ୍କୁ ଦେଖିବା ଯଦି ତାହେଲେ ସେଥିରେ କେବଳ ଆରପିଏଫ୍, ଜିଆରପି ନା ଯଦି ଦେଖିବା ତାହେଲେ ବୈଷୟିକ ଦୃଷ୍ଟିକୋଣରୁ ମଧ୍ୟ ସୁରକ୍ଷାର କିଭଳି ବ୍ୟବସ୍ଥା କରାଯାଇପାରିବ?
ଆପଣ ଯେଉଁ କଥା କହିଛନ୍ତି, ଟ୍ରକ୍ର ରେଲ୍ ଲାଇନ୍ର ସୁରକ୍ଷା ହେଉଛି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ। କାରଣ ଗୋଟିଏ ଡବା ଭିତରେ ଯଦି କିଛି ଆତଙ୍କବାଦୀ ପଶିଯାଆନ୍ତି ବା କେହି ଅସାମାଜିକ ଲୋକ ପଶିଯାଆନ୍ତି, ତାହେଲେ ସେଠାରେ କିଛି କାଣ୍ଡ ହେଲେ ଆରପିଏଫ୍ ତାକୁ ଜବତ କରିପାରିବ।
ଆଜ୍ଞା।
କିନ୍ତୁ ଟ୍ରକ୍ ଯଦି ଉଡ଼େଇ ଦିଆଯାଏ ବା ମାଇନ୍ସ ଖଞ୍ଜି ଦିଆଯାଏ, ତାହେଲେ ଏମାନେ କିଛି କରିପାରିବେ ନାହିଁ।
ହୁଁ
ତେଣୁ ସେଥିପାଇଁ ରାଜଧାନୀ ଏକ୍ସପ୍ରେସ୍ ଭଳି ଯେଉଁ ଟ୍ରେନ୍ ସବୁ ଗତିଶୀଳ ଟ୍ରେନ୍ ଯାଉଛି, ଏବେ କହିଛନ୍ତି ଯେ ବୁଲେଟ୍ ଟ୍ରେନ୍ ଚାଲିବ। ବୁଲେଟ୍ ଟ୍ରେନ୍ ହେଲେ ତ ଆହୁରି କ୍ଷତି ଏତେ ଅଧିକ ହେବ ଯେ କଳ୍ପନା କରି ହେଉନାହିଁ।
ହୁଁ ହୁଁ
କାରଣ ଏସବୁ ଟ୍ରେନ୍ରେ ସେନ୍ସର ନାହିଁ, ଇଞ୍ଜିନ୍ରେ ସେନ୍ସର ଦେବା ଦରକାର। ସେନ୍ସର ରହିଲେ ସେ ଆଗରେ ଯଦି କିଛି ବିପଦ ଥିବ, ଲାଇନ୍ ଉଡ଼ି ଯାଇଥିବ ବା କିଛି ପ୍ରତିବନ୍ଧକ ଥିବ, ତାହେଲେ ଇଞ୍ଜିନ୍ ଆପେ ଆପେ, ଡ୍ରାଇଭର ନ ଚାହିଁଲେ ମଧ୍ୟ ଇଞ୍ଜିନ୍ ଆପେ ଆପେ ବନ୍ଦ ହେଇଯିବ।
ହୁଁ ହୁଁ
ସେଇଭଳି ସେନ୍ସର ଲଗାଇବାର ଟେକ୍ନୋଲୋଜି, ଆଧୁନିକ ଟେକ୍ନୋଲୋଜି ଜାପାନ ବ୍ୟବହାର କରୁଛି, ଫ୍ରାନ୍ସ ବ୍ୟବହାର କରୁଛି, ସେସବୁ ଟେକ୍ନୋଲୋଜି ଆଣି ଏହି ଦ୍ରୁତଗାମୀ ଟ୍ରେନ୍ ଗୁଡ଼ିକର ଯେଉଁ ପଥରେ ଯାଉଛନ୍ତି ସେଇ ପଥରେ ତାକୁ ବ୍ୟବସ୍ଥା ରଖିବା ପାଇଁ ହେବ।
ହୁଁ ହୁଁ
ତାପରେ ଆଉ ବୁଲେଟ୍ ଟ୍ରେନ୍ ଯଦି ଚାଲିବା କଥା କୁହାଯାଉଛି, ସେଥିପାଇଁ ତ ଅନେକ ଅନେକ ଜରୁରୀ ପଦକ୍ଷେପ ନେବା ରହିଛି। କେବଳ ଯେ ଲାଇନ୍, ଯେଉଁ ଲାଇନ୍ ରହିଛି ସେ ଲାଇନ୍ର ସଶକ୍ତିକରଣ ଯେଉଁ ଦରକାର ପଡ଼ିବ, ସିଗ୍ନାଲିଂ ସିଷ୍ଟମର ପରିବର୍ତ୍ତନ ଦରକାର ପଡ଼ିବ ଏବଂ ରେଳବାଇ ଇଞ୍ଜିନ୍ରେ ସେନ୍ସର ଖଞ୍ଜିବାର ଆବଶ୍ୟକତା ପଡ଼ିବ। ରେଳବାଇ ଟ୍ରାକ୍ରେ ମଧ୍ୟ ଇଲେକ୍ଟ୍ରିଫିକେସନ୍ ଯେ ଗ୍ରାଉଣ୍ଡ ରିଆଲିଟି ଦେଖିବା ପାଇଁ ତାକୁ ଯେଉଁ ବିଭିନ୍ନ ବ୍ୟବସ୍ଥା ରହିଛି, ସେ ତାକୁ ଯେଉଁ
ଆପଣ ଲାଗୁନି ଶ୍ରୀଯୁକ୍ତ ସାତକୋଡ଼ି ହୋତା ଯେ ବିଶେଷ କରିକି ଯେଉଁଗୁଡ଼ିକ ଲାଲ କରିଡରରେ ଆସୁଛି ବା ମାଓବାଦୀ ପ୍ରବଣ ଅଞ୍ଚଳରେ ଆସୁଛି, ସେ ଦିଗରେ ଅଧିକ ସୁରକ୍ଷା ବ୍ୟବସ୍ଥା ବା ସେଠି ଟ୍ରେନ୍ ଗୁଡ଼ିକ ଗଲା ବେଳେ ଖାସ କରିକି ରାତି ସମୟରେ କିଭଳି ବ୍ୟବସ୍ଥା ହେବା ଦରକାର? ବର୍ତ୍ତମାନ ଯାହା ଅଛି ତାକୁ ତ ପର୍ଯ୍ୟାପ୍ତ ବୋଲି ଆଦୌ କହିହେବନି।
ସେ ଏହି ଅଞ୍ଚଳଟି ବିହାରର ଅଞ୍ଚଳ ବା ବେଙ୍ଗଲର ଅଞ୍ଚଳ ସେଠି ଲାଗି ରହିଛି। ସେଇ ଅଞ୍ଚଳଟି ହେଉଛି ମାଓବାଦୀ ପ୍ରବଣ ଅଞ୍ଚଳ। ସେଥିରେ ପୂର୍ବରୁ ମଧ୍ୟ ଦୁର୍ଘଟଣା ଘଟିଥିଲା, ଏବେ ବି ମଧ୍ୟ ଦୁର୍ଘଟଣା ଘଟୁଛି ଏବଂ ଭବିଷ୍ୟତରେ ଯେ ନ ଘଟିବ ତାହା କେହି କହିପାରିବେ ନାହିଁ।
ହୁଁ ହୁଁ
ତେଣୁ ଏଇ ଅଞ୍ଚଳକୁ ପ୍ରାଧାନ୍ୟ ଦେଇ ଏଥିରେ ଇଣ୍ଟେଲିଜେନ୍ସ ସିଷ୍ଟମ ଯେଉଁ ରହିଛି ରେଲୱେର ଏବଂ ତା ସହିତ ଭାରତ ସରକାରଙ୍କର ବିଭିନ୍ନ ପୋଲିସ ଏବଂ ସିଆରପି ଏବଂ ଅନ୍ୟାନ୍ୟମାନଙ୍କର ସେଇ ସବୁ ଇଣ୍ଟେଲିଜେନ୍ସ ସଂସ୍ଥାକୁ ଆହୁରି ସକ୍ରିୟ କରିବା ପାଇଁ ପଡ଼ିବ। ଇଣ୍ଟେଲିଜେନ୍ସ ସଂଗ୍ରହ କରି ସ୍ଥାନୀୟ ଲୋକଙ୍କ ଠାରୁ ତାଙ୍କ ସହଯୋଗ ଲୋଡ଼ିବା ପାଇଁ ପଡ଼ିବ ଏବଂ ରେଲ ରାସ୍ତାର କୌଣସି ଜାଗାରେ ଯଦି ଦେଖାଯାଏ ଯେ କିଛି ସନ୍ଦେହଜନକ କାର୍ଯ୍ୟ ହେଉଛି, ସେଥିରେ ତୁରନ୍ତ କାର୍ଯ୍ୟ ଅନୁଷ୍ଠାନ କରିବା ପାଇଁ ପଡ଼ିବ।
ତ ସୁରକ୍ଷା ଏକ ବଡ଼ ଦିଗ। ବିପିନ ବିହାରୀ ମିଶ୍ର, ପୂର୍ବତନ ପୋଲିସ, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ। ଦୀର୍ଘ ବର୍ଷର ଅଭିଜ୍ଞତା ସୁରକ୍ଷା ଦୃଷ୍ଟିକୋଣରୁ ଆପଣଙ୍କୁ ଜାଣିବାକୁ ଚାହିଁବି ଯେ ବର୍ତ୍ତମାନ ଯେଉଁଭଳି ବ୍ୟବସ୍ଥା ରହିଛି, ଆରପିଏଫ୍, ସେପଟେ ଗଭର୍ଣ୍ଣମେଣ୍ଟ ରେଲୱେ ପୋଲିସ ଏବଂ ରାଜ୍ୟର ପୋଲିସ, ଏମାନଙ୍କ ଭିତରେ ସମନ୍ୱୟ ଏକ ବଡ଼ କଥା, କାହିଁକିନା ଟ୍ରେନ୍ ଭିତରେ ନୁହେଁ, ଟ୍ରେନ୍ ବାହାରେ ରେଲ୍ ଟ୍ରାକ୍ ମଧ୍ୟ ମାଓବାଦୀଙ୍କର ପୁରା ଟାର୍ଗେଟରେ। କଥା କେବଳ ଆଜିର ଘଟଣା ନୁହେଁ, ପୂର୍ବରୁ ଯେଉଁ ଯଦି ଦେଖିବା ତାହେଲେ ଯେଉଁ ଇତିହାସ ରହିଛି, ଯେଉଁ କ୍ରୋନୋଲୋଜି ରହିଛି, ଅନେକ ପୂର୍ବରୁ ଅନେକ ଥର ଆକ୍ରମଣ କରାଯାଇଛି ବିଭିନ୍ନ ଟ୍ରାକ୍କୁ ବା ଟ୍ରେନ୍କୁ। ସେ ଦୃଷ୍ଟିରୁ ବର୍ତ୍ତମାନ ଏଇ ଯେଉଁ ଘଟଣାଟି ଘଟିଲା ତାକୁ ଆପଣ କିଭଳି ଦେଖୁଛନ୍ତି? ସେ ଦୃଷ୍ଟିରୁ ଭବିଷ୍ୟତରେ କିଭଳି ରୋକାଯାଇପାରିବ?
ସେ ବିଷୟରେ କହିବା ପୂର୍ବରୁ ମୁଁ ପଦେ କଥା କହିବି ଯେ ସାମାଜିକ ଏବଂ ଅର୍ଥନୈତିକ ଅନ୍ୟାୟ ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଛନ୍ତି, ଦରିଦ୍ରମାନଙ୍କ ସପକ୍ଷରେ ସେମାନେ ସ୍ୱର ଉତ୍ତୋଳନ କରୁଛନ୍ତି ବୋଲି ଦାବି କରୁଥିବା ନକ୍ସଲାଇଟ ମାନଙ୍କ ଯୋଜନା ଯଦି ସଫଳ ହୋଇଥାନ୍ତା, ବହୁତ ଗରିବ ଲୋକ ମରିଥାନ୍ତେ।
ଆଜ୍ଞା। ହୁଁ ହୁଁ
ଏବଂ ଏଇ ଯୋଜନା କେମିତି ସଫଳ ହେବ ନାହିଁ ଭବିଷ୍ୟତରେ, ସେଥିପାଇଁ ରାଜ୍ୟ ସରକାରଙ୍କର ଗୋଇନ୍ଦା ବିଭାଗ ଏବଂ ରେଲୱେର ଗୋଇନ୍ଦା ବିଭାଗ ମଧ୍ୟରେ ଅଧିକ ସମନ୍ୱୟ ଦରକାର। ଦ୍ୱିତୀୟରେ, କେତେ ଗୁଡ଼ିଏ ଏରିଆ ତାକୁ ଆମକୁ ଚିହ୍ନଟ କରିବାକୁ ପଡ଼ିବ, ଯେଉଁ ଏରିଆରେ ଏଗୁଡ଼ା ହବାର ସମ୍ଭାବନା ଅଛି।
ହୁଁ ହୁଁ
ସେ ଏରିଆରେ କେବଳ ଇଞ୍ଜିନ ଗୋଟେ ଯିବ ନାହିଁ, ତା ପୂର୍ବରୁ ଆପଣଙ୍କର ରେଲୱେରେ ଯୋଉ ଯାଏ ଗୋଟେ ଛୋଟ ଗୋଟେ ଇଞ୍ଜିନ ଗୋଟେ ଗାଡ଼ି, ତାକୁ ହଁ, ସେଥିରେ ବାରମ୍ବାର ତାକୁ ଯାଇ ପାଇଲଟିଂ କରିବାକୁ ପଡ଼ିବ ଏବଂ ସେଥିରେ ମେଟାଲ ଡିଟେକ୍ଟର ନେବାକୁ ପଡ଼ିବ, ଏକ୍ସପ୍ଲୋସିଭ ଡିଟେକ୍ଟର ନେବାକୁ ପଡ଼ିବ।
ପାଇଲଟ ଟ୍ରେନ୍ ଯଦି ଦେଖିବା, ହୁଁ
ତୃତୀୟରେ, ସେ ପାଖଆଖ ଗାଁର ଲୋକଙ୍କ ସାଙ୍ଗେ ଭଲ ଭାବେ ତାଙ୍କ ସାଙ୍ଗେ ସମ୍ପର୍କ ସ୍ଥାପନ କରିବାକୁ ପଡ଼ିବ। ସେମାନେ ଯେମିତି କହିପାରିବେ ଯେ କୌଣସି ଗୋଟେ ସନ୍ଦିଗ୍ଧ ଲୋକ ଏ ଅଞ୍ଚଳକୁ ଯାଉଛି, କଣ ନେଇକି ଯାଉଛି। ତାଙ୍କର ଆଜିକାଲି ସମସ୍ତଙ୍କ ପାଇଁ ମୋବାଇଲ ଫୋନ, ସେମାନେ ମୋବାଇଲ ଫୋନରେ ପୁଲିସକୁ ଖବର ଦେଇପାରିବେ।
ହୁଁ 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 ହୁଁ
ଚତୁର୍ଥ ହେଲା, ଏଗୁଡ଼ାକ ତଦନ୍ତ ଖୁବ ସୁନ୍ଦର ମାନେ ଭଲ ଭାବେ ତଦନ୍ତ କରିବାକୁ ପଡ଼ିବ, ପୁଙ୍ଖାନୁପୁଙ୍ଖ ଭାବେ ତଦନ୍ତ କରିବାକୁ ପଡ଼ିବ। କେଉଁମାନେ କରୁଛନ୍ତି ସେଇମାନେ ଯଦି ଧରା ପଡ଼ିବେ, ତାର ମଧ୍ୟ ଗୋଟେ ଫଳ ଫଳିବ।
ହୁଁ ହୁଁ
ଏବଂ ପଞ୍ଚମରେ ଯୋଉଟା କହିଲେ ଶ୍ରୀଯୁକ୍ତ ସାତକୋଡ଼ି ହୋତା ଯେ ସେନ୍ସର ଲଗେଇବା ନିହାତି ଦରକାର, କାରଣ ରାଜଧାନୀ ଏକ୍ସପ୍ରେସ 120 ବର୍ତ୍ତମାନ ଯୋଜନା କରୁଛନ୍ତି, ତାକୁ ଅଧିକ ସ୍ପିଡ କରିବେ।
ହୁଁ
ଏଇଭଳିଆ ସ୍ପିଡ ଟ୍ରେନରେ ଯଦି ଆକ୍ସିଡେଣ୍ଟ ହବ, ଭୟାବହ ଆକ୍ସିଡେଣ୍ଟ ହବ।
ହୁଁ ଆଜ୍ଞା। କିନ୍ତୁ ଆଜ୍ଞା, ଶ୍ରୀଯୁକ୍ତ ମିଶ୍ର, ଯଦି ଦେଖିବା ତାହେଲେ ପୁରା ମାଓବାଦୀ ପ୍ରଭାବିତ ଅଞ୍ଚଳରେ ଶହ ଶହ କ'ଣ ହଜାର ହଜାର କିଲୋମିଟର ରେଳ ଲାଇନ୍, ତାକୁ ସବୁ ଜାଗାରେ ଜଗିବା ବା ଗାର୍ଡ ମୁତୟନ କରିବା ସମ୍ଭବ ନୁହେଁ।
ତେଣୁ ସେନ୍ସର ନିହାତି ଦରକାର। ଏ ସମସ୍ତ
ତ ସେ ଜାଗାରେ କୋଉଠି ରାତିରେ କିଏ ଆସିକି କୋଉଭଳି ବିସ୍ଫୋରକ ଖଞ୍ଜୁଛନ୍ତି, ତାକୁ କେମିତି ଆପଣ ଟ୍ରାକ୍ କରିବେ, ସେ ଦୃଷ୍ଟିରୁ କ'ଣ?
ନା ନାଇଁ ନାଇଁ ନାଇଁ, ସବୁ ଜାଗା ନୁହେଁ, ସବୁ ଜାଗା ଦରକାର ନାହିଁ। ଯେଉଁ ଜାଗା ଗୁଡ଼ାକରେ ସମ୍ଭାବନା ଅଛି ସେଠି ସେ ଇଣ୍ଟେଲିଜେନ୍ସ ରିପୋର୍ଟ ଦବ, ଯେଉଁ ଜାଗା ଗୁଡ଼ାକ ସମ୍ଭାବନା ଅଛି ସେଇ ଜାଗା ପେଟ୍ରୋଲିଂ।
ଯେମିତିକି ଏଇ ଅଞ୍ଚଳ ଯୋଉଠି ଗତକାଲି ହେଲା ଇସ୍ମାଇଲପୁର ରଫିଗଞ୍ଜ, ସେଠି ମାଓବାଦୀମାନେ ବନ୍ଦ ଡାକରା ଦେଇଥିଲେ। ତ ସେଭଳି ଦୃଷ୍ଟିରୁ ଆପଣ କହୁଛନ୍ତି ଯେ ପୂର୍ବରୁ ଯଥେଷ୍ଟ ସଜାଗତା ଅବଲମ୍ବନ କରିବାର ଆବଶ୍ୟକତା ରହିଛି।
ହଁ, ସେଇଟା ସତର୍କତା ଅବଲମ୍ବନ ଅଧିକ କରିବା ଦରକାର ଥିଲା ଏବଂ ଅଧିକ ସମନ୍ୱୟ ଦରକାର।
ହୁଁ ହୁଁ
ରାଜ୍ୟ ପୋଲିସ, ରାଜ୍ୟ ଗୋଇନ୍ଦା ସାଙ୍ଗେ ରେଲୱେର ଅଧିକ ସମନ୍ୱୟ ଦରକାର।
ହୁଁ ହୁଁ
ସେଇଟା ହେଲେ ଏଥିରେ କିଛି ଫଳ ମିଳିବ। ଏବଂ ପ୍ରଥମ କଥା ହେଲା, କେତେ ଗୁଡ଼େ ଜାଗା ତାକୁ ଆମକୁ ଚିହ୍ନଟ କରିବାକୁ ପଡ଼ିବ ଯେ ଏଇଗୁଡ଼ା ସ୍ଥାନରେ ହବାର ସମ୍ଭାବନା ଅଛି, ତେଣୁ କରିବାକୁ ପଡ଼ିବ।
ହୁଁ ହୁଁ ଆଜ୍ଞା
ଆଉ ଏଥିପାଇଁ ଯଦି ଅଧିକା ଖର୍ଚ୍ଚ ଦରକାର, ଖର୍ଚ୍ଚ ପାଇଁ ସରକାର ପ୍ରସ୍ତୁତ ହେବା ଦରକାର, କାହିଁକିନା ଆମେ ତ ଚାହିଁବୁ ନାହିଁ ଯେ କୌଣସି ଜୀବନ ନଷ୍ଟ ହଉ ବୋଲି।
ଆଜ୍ଞା। ହୁଁ ହୁଁ ନିଶ୍ଚିତ ଭାବରେ। ତ ସୁରକ୍ଷା ଦୃଷ୍ଟିକୋଣରୁ ଆଗକୁ ପୁଣି ଆପଣଙ୍କ ସହିତ ଆଲୋଚନା କରିବି। ମୋ ସହିତ ଅଛନ୍ତି ଶ୍ରୀଯୁକ୍ତ ନିହାର ନାୟକ, ମାଓବାଦ ବିଶେଷଜ୍ଞ, ଏ ଦିଗରେ ଗବେଷଣା କରୁଛନ୍ତି। ଶ୍ରୀଯୁକ୍ତ ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। କୁହାଯାଏ ଶୋଷଣମୁକ୍ତ ଶ୍ରେଣୀମୁକ୍ତ ସମାଜ ଗଠନ ପାଇଁ ମାଓବାଦୀମାନଙ୍କର ଆଦର୍ଶ ବା ସେମାନଙ୍କର ଡାକରା, କିନ୍ତୁ ଇଏ କୋଉଭଳି ଟାର୍ଗେଟ, ୟା ଦ୍ୱାରା ସେମାନେ କ'ଣ ହାସଲ କରିବାକୁ ଚାହୁଁଛନ୍ତି? 400 ଟ୍ରେନ୍ ଯାତ୍ରୀ ଯେଉଁମାନେ କି ରାଜଧାନୀ ଏକ୍ସପ୍ରେସ ଯାତ୍ରା କରୁଥିଲେ, ସେମାନଙ୍କର ସହିତ କୋଉଭଳି ମତଭେଦ ରହିଛି ବା ଏଭଳି ଯେଉଁ ଟାର୍ଗେଟ କରାଯାଉଛି, ଟ୍ରେନ୍କୁ ମାଓବାଦୀମାନେ ଟାର୍ଗେଟ କରୁଛନ୍ତି, ୟା ପଛରେ କ'ଣ ଉଦ୍ଦେଶ୍ୟ ଥାଇପାରେ? ଖାସ କରିକି ଝାଡ଼ଖଣ୍ଡରେ, ବିହାରରେ, ଛତିଶଗଡ଼ରେ, ପଶ୍ଚିମବଙ୍ଗରେ ମଧ୍ୟ ଇତିହାସ ରହିଛି ଟ୍ରେନ୍କୁ ଟାର୍ଗେଟ କରିବାର।
ଦେଖନ୍ତୁ, ଗୋଟେ କଥା ହେଲା ଯେ ରାଜଧାନୀ ଟ୍ରେନକୁ ମାଓଇଷ୍ଟ ମାନେ ଦେଖୁଥାନ୍ତି, ତାଙ୍କର ଗୋଟେ ଯେ କ୍ଲାସ ହିସାବରେ ଯୋଉ କ୍ଲାସ ଆଇଡିଓଲୋଜିକାଲ ୱାର ଚାଲିଛି, ସେମାନେ ନଉଛନ୍ତି ଯେ ଯୋଉ ଅପର କ୍ଲାସ ଲୋକମାନେ ରାଜଧାନୀରେ ବେସିକାଲି ଟ୍ରାଭେଲ କରୁଛନ୍ତି, ଯୋଉମାନେ ରିଚ୍ କ୍ଲାସ, ଯୋଉମାନେ ଆଫୋର୍ଡ କରିପାରିବେ ମାନେ ଗୋଟେ ଭଲ ଟ୍ରେନରେ ଟ୍ରାଭେଲ କରିବେ, ସେମାନେ ଭାବୁଛନ୍ତି ଗୋଟେ ଅପର କ୍ଲାସର ଟ୍ରେନ ଏଇଟା ଗୋଟେ।
କିନ୍ତୁ ସେମାନେ ସାଧାରଣ ଲୋକ, ନିରୀହ ଲୋକ।
ନିରୀହ ଲୋକ, କିନ୍ତୁ ସେମାନଙ୍କ ହିସାବରେ ଏମାନେ ହେଉଛନ୍ତି କ୍ଲାସ୍ ଏନିମି, ମାନେ ଏମାନେ ହେଉଛନ୍ତି ରିଚ୍ ଲୋକ ଯେଉଁମାନେ କି ଟ୍ରେନରେ ଏଇଭଳିଆ ରାଜଧାନୀ ଯୋଉ କି ହାଇଫାଇ ଟ୍ରେନରେ ଏମାନେ ଟ୍ରାଭେଲ କରିପାରିବେ।
ହୁଁ ହୁଁ
ଗୋଟିଏ କଥା ଦେଖିବେ ଆପଣ, ଯେତେବେଳେ ଜନେଶ୍ୱରୀ ଏକ୍ସପ୍ରେସ 2000 ଟ୍ରେନରେ ବ୍ଲାଷ୍ଟ ହେଇଥିଲା ଆଉ ଡିରେଲ ହେଇଥିଲା, ସେଠାରେ 140 ଲୋକ ମରିଥିଲେ।
ଆଜ୍ଞା।
ଜନେଶ୍ୱରୀ ଟ୍ରେନଟା ହେଉଛି ଗୋଟେ ଏକ୍ସପ୍ରେସ ଟ୍ରେନ, ଯାହାକି ଅତି ସାଧାରଣ ଲୋକ, ଲେବର କ୍ଲାସ ଲୋକ, ଥ୍ରୀ ଟାୟାର ମାନେ ସପୋଜ କ୍ଲାସ 3 ବି ବଗି କୋଚ୍ ଗୁଡ଼ା ଥିଲା, ଯୋଉଟା ଡିରେଲ ହେଇଥିଲା, 140 ଲୋକ ମରିଥିଲେ।
ହୁଁ
ସେତେବେଳେ ମାଓଇଷ୍ଟ ମାନେ କ୍ଷମା ଲୋକମାନଙ୍କୁ, ସାଧାରଣ ଲୋକଙ୍କୁ କ୍ଷମା ପ୍ରାର୍ଥନା କରିଥିଲେ, କହିଲେ ଯେ ଆମର ଭୁଲରେ ଏଇଟା ହେଇଯାଇଛି, କାହିଁକିନା ସେଥିରେ ନିରୀହ ମାନେ ଅତି ସାଧାରଣ ଲୋକ, କମନ ଲୋକ ଟ୍ରାଭେଲ କରୁଥିଲେ।
ହୁଁ ହୁଁ
କିନ୍ତୁ ରାଜଧାନୀକି ସେମାନେ ଗୋଟେ କ୍ଲାସ ଏନିମି ହିସାବରେ, ଗୋଟେ ଅପର କ୍ଲାସ ଲୋକଙ୍କର ଟ୍ରେନ ହିସାବରେ ନେଉଛନ୍ତି।
ତ ଆପଣଙ୍କର ଅନୁମାନରେ ଇଏ ପୁରା ରାଜଧାନୀକୁ ଟାର୍ଗେଟ କରିକି ହିଁ ବିସ୍ଫୋରକ ଖଞ୍ଜା ଯାଇଥିଲା, ଅନ୍ୟ ଟ୍ରେନକୁ ନୁହେଁ?
ନିଶ୍ଚିତ ଭାବରେ, କାହିଁକିନା ଆପଣ ଦେଖିବେ ଯେ ଟାଇମିଂ ଦେଖିବେ, ସେମାନେ ରାଜଧାନୀକି ଟାର୍ଗେଟ କରି ସେମାନେ ଜାଣିଛନ୍ତି ଯେ ରାଜଧାନୀ ପୂର୍ବରୁ ପାଇଲଟ ଟ୍ରେନ୍ ଯିବ, ରାଜଧାନୀର କ୍ରସିଂ ଟାଇମ୍ ଗୋଟେ ପର୍ଟିକୁଲାର ଟାଇମ୍, ଯେ କି ସବୁବେଳେ ଟାଇମ୍ ମେଣ୍ଟେନ୍ କରିଥାଏ ରାଜଧାନୀ ଟ୍ରେନ୍ ସବୁବେଳେ।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ରେଲୱେ ହେଉଛି, ଏଣ୍ଟାୟାର ରେଲୱେ ସିଷ୍ଟମ ହେଉଛି ମାଓଇଷ୍ଟ ମାନଙ୍କ ଗୋଟେ ସଫ୍ଟ ଟାର୍ଗେଟ।
ଆଜ୍ଞା।
କୌଣସି ପ୍ରକାର ଯଦି ଗଭର୍ଣ୍ଣମେଣ୍ଟ ସାଙ୍ଗରେ ତାଙ୍କର କୌଣସି ପ୍ରକାର ମାନେ ମତ ପାର୍ଥକ୍ୟ ହେଲା କି କୌଣସି ଗଭର୍ଣ୍ଣମେଣ୍ଟର କାଉଣ୍ଟର ଇନସର୍ଜେନ୍ସି ପଲିସି ତାଙ୍କୁ ପ୍ରତି ମାନେ ଆଫେକ୍ଟ କଲା, ତେଣୁ ସେମାନେ ଟ୍ରେନକୁ ସେମାନଙ୍କର ମୋବାଇଲ ଟେଲିଫୋନ ଏକ୍ସଚେଞ୍ଜ ସେଣ୍ଟର ଯେହେତୁ ନଚେତ ଗଭର୍ଣ୍ଣମେଣ୍ଟ କଣ୍ଟ୍ରୋଲ ମାଇନିଂ, ନହେଲେ ନାହିଁ power centre, electric power centre, ଏମାନଙ୍କୁ ଟାର୍ଗେଟ କରିଥାନ୍ତି।
ହୁଁ ହୁଁ
ତେଣୁ ଟ୍ରେନ୍ ଗୋଟେ ଯେହେତୁ ଏ ଯୋଉ ବନ୍ଦ ସେମାନେ ଡାକରା ଦେଇଥିଲେ ରୋହତାସ ଡିଷ୍ଟ୍ରିକ୍ଟ ଆଉ ଔରଙ୍ଗାବାଦ ଡିଷ୍ଟ୍ରିକ୍ଟରେ।
ଔରଙ୍ଗାବାଦରେ, କିନ୍ତୁ ସେଠି ବନ୍ଦ ଡାକରାର କାରଣ ଅଲଗା ଥିଲା। ସେଠି ପୋଲିସ ଫାୟାରିଂରେ ଯୋଉ ମୃତ୍ୟୁ ହୋଇଥିଲା କିଛି ଲୋକଙ୍କର, ତାକୁ ନେଇକି ସେମାନଙ୍କର କ୍ଷୋଭ ଥିଲା, ତାକୁ ନେଇକି ବନ୍ଦ ଡକରା ଦିଆଯାଇଥିଲା। ରାଜଧାନୀ ଏକ୍ସପ୍ରେସ ସେଥିରେ କେମିତି ଯୋଡ଼ି ହେଇଗଲା?
ନାଇଁ, ନିଶ୍ଚିତ ଭାବରେ ଏଇ ଯୋଉ ଇନସିଡେଣ୍ଟଟା ହେଇଛି, ଏଇଟା ହଉଛି ଆକ୍ଚୁଆଲି ସେଣ୍ଟର ଆଉ ଷ୍ଟେଟ୍ ଭିତରେ ଯୋଉ କୋଅର୍ଡିନେସନ ପ୍ରୋବ୍ଲେମ ସେଇଟା ଦେଖାଯାଉଛି। ଆପଣ ଯଦି ଆମର ଯୋଉ ଫେଡେରାଲ ସିଷ୍ଟମର ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଭିତରେ ଯୋଉ କୋଅର୍ଡିନେସନ ପ୍ରୋବ୍ଲେମ ହେଉଛି, ଏଇଟା ତାର ହଉଛି ଗୋଟେ ବଡ ଜ୍ୱଳନ୍ତ ଉଦାହରଣ।
ଆଜ୍ଞା। ହୁଁ ହୁଁ
ନୀତିଶ କୁମାର ଗଭର୍ଣ୍ଣମେଣ୍ଟ, ସେଣ୍ଟରର ଗଭର୍ଣ୍ଣମେଣ୍ଟ ଯୋଉ ଆଣ୍ଟି ମାଓଇଷ୍ଟ ପଲିସି ଭିତରେ ବର୍ତ୍ତମାନ ସମନ୍ୱୟ ନାହିଁ।
ହୁଁ ହୁଁ
ନୀତିଶ କୁମାର ଗଭର୍ଣ୍ଣମେଣ୍ଟ, ବିଜେପି ଗଭର୍ଣ୍ଣମେଣ୍ଟ ଆସିଲା ପରେ ଯୋଉ ଆଣ୍ଟି ମାଓଇଷ୍ଟ ଅପରେସନ ପାଇଁ ଯୋଉ ଭଳିଆ ପ୍ରୋଗ୍ରାମ କରିଛନ୍ତି, ସେଟାକୁ ସେ ସପୋର୍ଟ କରୁନାହାନ୍ତି। ସିଏ କହୁଛନ୍ତି ଯେ ମାଓବାଦୀ ମାନଙ୍କୁ କେବଳ ଡେଭଲପମେଣ୍ଟ ପ୍ରୋଗ୍ରାମରେ ହିଁ ଦମନ ଦ୍ୱାରା ହିଁ ଦମନ କରାଯାଇ ପାରିବ।
ହୁଁ ହୁଁ
ଏସି ଦବା ଗରମ ହେଉଛି।
ତେଣୁ
ତ ଆପଣଙ୍କ ମତରେ ସକ୍ରିୟ ଅଛନ୍ତି ବିହାରରେ ଖାସ କରିକି ମାଓବାଦୀ ମାନେ ସେଇ କାରଣରୁ ଏବଂ ତାର ସୁଯୋଗ ନେଇକି ସେମାନେ ଏଭଳି କାଣ୍ଡ ଘଟେଇଛନ୍ତି?
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟିଏ କଥା ହଉଛି ଏଇଟା ହଉଛି ବିହାର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଆଉ ଷ୍ଟେଟ ପୋଲିସର ଫେଲୁଅର, ଯେ କି ସେମାନେ ଯେତେବେଳେ ଦେଖୁଛନ୍ତି, ଯେତେବେଳେ ବନ୍ଦ ଡାକରା ଦେଇଛନ୍ତି ଆଉ ରେଲୱେ ତାଙ୍କର ଗୋଟେ ସବୁବେଳେ ଟାର୍ଗେଟ ରହୁଛି, ସେମାନେ ସେ ଏରିଆରେ ସେଇ ଯୋଉ ଜାଗା ଗୁଡାକରେ ଏରିଆ ଡୋମିନେସନକୁ ଇଣ୍ଟେନ୍ସିଫାଏ କରିବାର ଥିଲା।
ହୁଁ ହୁଁ
ଦ୍ୱିତୀୟ କଥା ହେଲା, ଯେତେବେଳେ ବନ୍ଦ ଡାକରା ଦେଇଛନ୍ତି, ତା ସହିତ ଇଣ୍ଟେଲିଜେନ୍ସ ବି ଆକ୍ଟିଭେଟ୍ କରିବାର ଥିଲା। ଯଦି ଏରିଆ ଡୋମିନେସନ ପାର୍ଟି ଆଗରୁ ଯାଇଥାନ୍ତା ପର୍ଟିକୁଲାର ଏରିଆ ଗୁଡାକରେ, ସେନ୍ସିଟିଭ ଏରିଆ, ଇଣ୍ଟେଲିଜେନ୍ସ କଲେକ୍ଟ ହବ, ସେଇ ଅନୁସାରେ ଏରିଆ ଡୋମିନେସନ ପାର୍ଟି ଯିବ, ତାହେଲେ ଏଇଭଳିଆ ଇଭେଣ୍ଟ ଗୁଡାକୁ ଆଭଏଡ କରାଯାଇ ପାରିଥାନ୍ତା।
ହୁଁ ହୁଁ
କିନ୍ତୁ ବିହାର ଗଭର୍ଣ୍ଣମେଣ୍ଟର ସେଭଳି କୌଣସି ପ୍ରକାର ତତ୍ପରତା ଦେଖାଯାଇ ନଥିଲା ସେଇ ଦୃଷ୍ଟିରୁ, ଯାହାଫଳରେ କି ଏଇଟା ଏଇଭଳି ଇନସିଡେଣ୍ଟ ହେଇଛି।
ହୁଁ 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 ତ ଠିକ ଅଛି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି, ସାତକୋଡ଼ି ହୋତାଙ୍କ ପାଖକୁ ଆସିବାକୁ ଚାହିଁବି। ସେ ହୋତା, ଯେଉଁଭଳି ବିସ୍ଫୋରଣ ହେଇଛି ଦେଖିବା, ଯାହା ପୋଲିସ ସୂତ୍ରରୁ ଖବର ମିଳିଛି, ଯାହା ବିଭିନ୍ନ ଜାତୀୟ ଗଣମାଧ୍ୟମରେ ମଧ୍ୟ ଆସିଛି, ବେଶ ପାୱାରଫୁଲ ବିସ୍ଫୋରଣ ହେଇଛି ବୋଲି କୁହାଯାଉଛି ଏବଂ କେବଳ ଟ୍ରେନ୍ ଟ୍ରାକ୍ ନୁହେଁ, ତା ଉପରେ ଇଲେକ୍ଟ୍ରିକ୍ ଯେଉଁ ୱେୟାର ଥାଏ ଉପରେ ତା ମଧ୍ୟ କ୍ଷତିଗ୍ରସ୍ତ ହେଇଛି ଏବଂ ପ୍ରାୟ 4 ଫୁଟ ଗଭୀରତାର ଖାତ ସୃଷ୍ଟି ହୋଇଛି। ଏଭଳି ଯେଉଁ ବିସ୍ଫୋରଣ, ଏକୁ ଆପଣ ଭାବୁଛନ୍ତି ଯେ ଟ୍ରେନ୍ ଗୁଡ଼ିକୁ ସୁରକ୍ଷା ଦେବା ପାଇଁ ଏ ଦିଗରେ ଆପଣ ସେନ୍ସର କଥା କହୁଥିଲେ ଏବଂ ଏଥି ମଧ୍ୟ ଯେଉଁ ପାଇଲଟ ଟ୍ରେନ୍ 2003ର ଯେଉଁ ମାଓବାଦୀମାନଙ୍କ ଟାର୍ଗେଟ ହାୱଡ଼ା ନୂଆଦିଲ୍ଲୀ ରାଜଧାନୀ ଏକ୍ସପ୍ରେସକୁ ତାପରେ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଆଉ କ'ଣ ଖାସ କରି କରାଯାଇପାରିବ? ଯେଉଁଭଳି ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ର ମଧ୍ୟ କହୁଛନ୍ତି ଯେ ଯେଉଁ ସେନ୍ସିଟିଭ ଏରିଆ ରହିଛି ତାକୁ ଚିହ୍ନଟ ହେବା ଦରକାର ଏବଂ ସେଇ ଅଞ୍ଚଳରେ ଟ୍ରେନ୍ ଯାତାୟାତ, ସେ ଅଞ୍ଚଳରେ ସ୍ପିଡ୍ କମାଯିବା କୁହନ୍ତୁ ବା ରାତି ସମୟରେ ସାବଧାନତା ଅବଲମ୍ବନ କରିବା, ଖାସ କରିକି ବୈଷୟିକ ଦୃଷ୍ଟିକୋଣରୁ କ'ଣ କରାଯାଇପାରିବ ଏଇ ଚ୍ୟାଲେଞ୍ଜକୁ ସାମ୍ନା କରିବା ପାଇଁ ଆପଣଙ୍କ ମତରେ?
ଜଙ୍ଗଲ ଅଞ୍ଚଳ ଦେଇକରି ଯେଉଁ ସବୁ ରେଲୱେ ଲାଇନ୍ ଯାଇଛି ବା ଶିଳ୍ପାଞ୍ଚଳ ଯାଇଛି, ଯେଉଁଠାରେ କି ସ୍ପର୍ଶକାତରତା ବେଶୀ ଏବଂ ବହୁ ଅଞ୍ଚଳର ଲୋକ ବାସ କରନ୍ତି, ତାଙ୍କ ଭିତରେ ସାମାଜିକ ସମନ୍ୱୟ ନାହିଁ ଏବଂ କିଛି ନିଜ ସ୍ୱାର୍ଥ ହାସଲ କରିବା ପାଇଁ ଖୋଜୁଥିବା ଆଳ ଦେଖେଇ ଦେଇକରି ସେମାନେ ଯେଉଁ ଆତଙ୍କବାଦୀ ଭାବରେ ପରିଚିତ ହେଉଛନ୍ତି, ସେମାନଙ୍କୁ ଦେଖିବା ପାଇଁ ରେଲୱେ ସିଷ୍ଟମ ଯେ ରହିଛି, ପ୍ରତ୍ୟେକ ଦୁଇଟି ଷ୍ଟେସନ ମଧ୍ୟରେ ତାଙ୍କର ଯେଉଁ ଗ୍ୟାଙ୍ଗ କୁଲି ଅଛନ୍ତି, ସେମାନେ ସେଇ ତାର ରକ୍ଷଣାବେକ୍ଷଣ ଦାୟିତ୍ୱରେ ରହନ୍ତି।
ଆଜ୍ଞା।
ସେମାନେ ସେ ଗାଁ ପାଖର ଲୋକର ସେମାନଙ୍କ ଭିତରେ ଯେମିତି ତାଙ୍କୁ କୌଶଳ ଶିଖାଇବା ପାଇଁ ପଡ଼ିବ, ତାଙ୍କୁ ଇଣ୍ଟେଲିଜେନ୍ସ କେମିତି କଲେକ୍ସନ କରିବା ପାଇଁ ହେବ ଗ୍ରାମ ଲୋକଙ୍କ ମାଧ୍ୟମରେ, ତାକୁ ସେ ବିଷୟରେ ସମନ୍ୱିତ ବ୍ୟବସ୍ଥା କରିବା ପାଇଁ ପଡ଼ିବ ଏବଂ CRP, police ଷ୍ଟେଟ୍ ପୁଲିସ ଏବଂ ରେଲୱେ ପ୍ରୋଟେକ୍ସନ୍ ଫୋର୍ସ ଏମାନଙ୍କ ମଧ୍ୟରେ ଘନିଷ୍ଠ ଯୋଗାଯୋଗ ରହିବା ଦରକାର।
ହୁଁ ହୁଁ
ସେ ବିଷୟରେ ଶିଥିଳତା ରହିଛି। ଯେତେବେଳେ ଗୋଟେ କିଛି ଘଟଣା ଘଟିଯାଉଛି, ସେତେବେଳେ ସମସ୍ତେ କହୁଛନ୍ତି ଯେ ଆହୁରି ଦରକାର, ଆହୁରି ଦରକାର, ଆହୁରି ସମନ୍ୱୟ ଦରକାର, ଆହୁରି ସଂଘର୍ଷ ଜୀବନକୁ ମୁକାବିଲା କରିବା ପାଇଁ ଆଉ ସେମାନଙ୍କ ସହିତ ଆମେ ଆହୁରି କିଛି କ'ଣ କଲେ ଭଲ ହେବ, ସେ କଥା ବିଚାର କରାଯାଉଛି।
ହୁଁ ହୁଁ
କିନ୍ତୁ ତାକୁ ଯଦି ଚିର ସ୍ଥାୟୀ ବ୍ୟବସ୍ଥା ଭାବରେ କରାନଯାଏ, ଏସବୁ ବିହାର ଯେଉଁ ଅଞ୍ଚଳରେ ବିହାରରେ ଦେଖାଯାଉଛି, ବିହାର ବେଙ୍ଗଲ ବର୍ଡର ଅଞ୍ଚଳରେ ଏଟା ତିନି ଚାରି ଥର ଘଟିଲାଣି, ଆସାମରେ ସେମିତି ଘଟୁଛି ଏବଂ ଅନ୍ୟାନ୍ୟ ରାଜ୍ୟରେ ମାଓବାଦୀ ଅଛି, ଆସାମ ଇଏ ଆନ୍ଧ୍ରରେ
ହୁଁ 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 ଆଜ୍ଞା। ତ ଆପଣଙ୍କ ମତରେ ଗ୍ୟାଙ୍ଗମ୍ୟାନଙ୍କଠୁ ଆରମ୍ଭ କରି ରେଲୱେ କର୍ମଚାରୀକୁ ମଧ୍ୟ ଏଇ ଗୁଇନ୍ଦା ତଥ୍ୟ ସଂଗ୍ରହ ହଉ କିମ୍ବା ସଜାଗତା ହଉ, ସେଥିରେ ମଧ୍ୟ ସେମାନଙ୍କୁ ବି ସାମିଲ କରାଯିବା ଦରକାର।
ତାଙ୍କ ସାଙ୍ଗେ ଲୋକଙ୍କୁ ମିଶେଇକରି ସେଟା ସେଇ ତଥ୍ୟ ସଂଗ୍ରହ କରିବା ପାଇଁ ପଡ଼ିବ, ତାହେଲେ ଜଣାଯିବ।
ହୁଁ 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 ହୁଁ
ସେମାନେ ଗାଁ ଅଞ୍ଚଳ, ଗାଁ ଗୁଡ଼ା ଦୁଇ ପାଖରେ ରେଲୱେ ଲାଇନରେ ରହିଛି ଏବଂ ସେଥିରେ ଯେଉଁ ଲୋକମାନେ ଅଛନ୍ତି, ଯେଉଁ କର୍ମଚାରୀମାନେ ଗ୍ୟାଙ୍ଗ ରେଲୱେ ଟ୍ରାକ୍କୁ ଦେଖାଚାହାଁ କରନ୍ତି, ସେମାନେ ହେଉଛନ୍ତି ସେଇ ପାଖାପାଖି ଲୋକ ସବୁ ଏବଂ ସେମାନଙ୍କର ବିଶ୍ୱାସ ଭାଜନ ହେଲେ ଆମେ ଅନେକ ତଥ୍ୟ ପାଇପାରିବା ଏବଂ ସେଇ ତଥ୍ୟକୁ ଯଦି ଆମେ ଦେଖୁ, ଇଣ୍ଟେଲିଜେନ୍ସ ସିଷ୍ଟମଟାକୁ ସେ ଦିଗରେ ଆହୁରି କଠୋର କରାଯାଏ, ତାହେଲେ ଆମେ ଆଗୁଆ କିଛି ଖବର ପାଇପାରିବା ଏବଂ ସେଇ ଅନୁସାରେ ପ୍ରତିଷେଧକ ବ୍ୟବସ୍ଥା ନେଇପାରିବା।
ହୁଁ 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 ଯାତ୍ରୀଙ୍କ, ସବୁ ଯାତ୍ରୀଙ୍କ ଜୀବନ ବା ସେମାନଙ୍କ ସୁରକ୍ଷା ଗୁରୁତ୍ୱପୂର୍ଣ୍ଣ ସାତକୋଡ଼ି ହୋତା। ତ ଏଇ ଦୃଷ୍ଟିରୁ ଯେଉଁ ପାଇଲଟ ଟ୍ରେନ୍ର ବ୍ୟବସ୍ଥା କରାଯାଇଛି, ଖାସ କରିକି ସେଇଭଳି ସେନ୍ସିଟିଭ ମାଓପ୍ରବଣ ଅଞ୍ଚଳ ଗୁଡ଼ିକରେ ଇଏ ପାଇଲଟ ଟ୍ରେନ୍ର ବ୍ୟବସ୍ଥା ଏବଂ ଆପଣ ଯେଉଁ କଥା କହୁଥିଲେ ସେନ୍ସର ବ୍ୟବସ୍ଥା, ଇଏ ସବୁ ଟ୍ରେନ୍ ପାଇଁ କରାଯିବା ଦରକାର ବୋଲି ଆପଣ ଭାବୁନାହାନ୍ତି କି?
ଏ ସବୁ ଟ୍ରେନରେ ତ ହେବା କଥା, ଏଠି ଭାରି ବ୍ୟୟବହୁଳ ହେବ, ବହୁତ ବ୍ୟୟବହୁଳ ହେବ।
ହୁଁ ହୁଁ
କେବଳ ସେନ୍ସର ଲଗେଇଦେଲେ ତ ହେବ ନାହିଁ, କିନ୍ତୁ ସେନ୍ସର ଲଗାଇବା ପାଇଁ ହେଲେ ଯେ ତାର ଯେଉଁ ପ୍ରିକଣ୍ଡିସନ୍ ରହିଛି, ଟ୍ରାକ୍ ରେଲୱେ ଟ୍ରାକ୍କୁ ମଜବୁତ କରିବା, ରେଲୱେ ଇଞ୍ଜିନ୍ର କେତେ ଗୁଡ଼ାକ ଅଂଶ ଆହୁରି ଟେକ୍ନୋଲୋଜି ବଢ଼ାଇବା, ଏସବୁ ରହିଛି।
ହୁଁ ହୁଁ
ତେଣୁ ସବୁ ଭାରତବର୍ଷ ଯାକ ଯଦି କରାଯାଏ, ତାହେଲେ ଏହାର ଖର୍ଚ୍ଚ ଏତେ ବେଶୀ ବଢ଼ିଯିବ ଯେ ସେତେବେଳେ ତାହା ରେଲଗାଡ଼ି ଚାଲିବାରେ ବାଧା ସୃଷ୍ଟି କରିବ। ତେଣୁ ଯେଉଁ ଅଞ୍ଚଳ ହେଉଛି ସ୍ପର୍ଶକାତର ସେନ୍ସିଟିଭ୍ ଏରିଆ, ସେଇଗୁଡ଼ାକୁ ଆମକୁ ଚିହ୍ନଟ କରିବା ପାଇଁ ପଡ଼ିବ ଏବଂ ସେଇ ଏରିଆ, ସେଇ ଅଞ୍ଚଳରେ ଦିନ ବେଳେ ତ କିଛି ରହିବ, ଦିନ ବେଳେ ବି ସେମାନେ ସଜାଗ ରହିବେ, କିନ୍ତୁ ରାତି ଟ୍ରେନରେ ଯିବାବେଳେ ସବୁ ତାର ସଜାଗ ବ୍ୟବସ୍ଥା 2-3 ଗୁଣ ବଢ଼ାଇ ଦିଆଯିବା ଦରକାର।
ହୁଁ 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 ହୁଁ
ଏବଂ ସେଇଗୁଡ଼ାରେ ଯେଉଁମାନେ ଇଞ୍ଜିନ୍, ଯେଉଁ ଇଞ୍ଜିନ୍ ସେଇ ବାଟ ଦେଇ ନେଇକି ଯିବ ଡବାମାନଙ୍କୁ, ସେଥିରେ ସେନ୍ସର ଲାଗିବା ନିହାତି ଦରକାର। କାହିଁକିନା ପାଇଲଟ ଇଞ୍ଜିନ୍ ଚାଲିଗଲା ପରେ ମଧ୍ୟ ଯେଉଁ 10 ମିନିଟ୍ କି 5 ମିନିଟ୍ ସମୟ ରହୁଛି, ସେଇ ମଧ୍ୟରେ ମଧ୍ୟ ପାଖ ଲୋକ ଆସିକି ସେଠାରେ କିଛି ଗୋଳମାଳ କରିଦେଇପାରନ୍ତି, ଲାଇନ୍ ଉଡ଼େଇ ଦେଇପାରନ୍ତି।
ନିଶ୍ଚିତ ଭାବରେ ବିପଦର ଆଶଙ୍କା ସବୁଠି ରହୁଛି।
ତେଣୁ ସେ 5
ସମୟ କମ୍, ମୁଁ ଶ୍ରୀଯୁକ୍ତ ବିପିନ ବିହାରୀ ମିଶ୍ରଙ୍କ ପାଖକୁ ଆସିବାକୁ ଚାହିଁବି। ଏ ଦିଗରେ ଶ୍ରୀଯୁକ୍ତ ମିଶ୍ର କ'ଣ କହିବେ?
ହଁ।
ଓଡ଼ିଶାର ଯେଉଁ ଯେଉଁ ଅଞ୍ଚଳ ଗୁଡ଼ିକ ରହିଛି ସେଠି ଯଦିଓ ଏଭଳି ଘଟଣା ଘଟି ନାହିଁ, କିନ୍ତୁ ଆମକୁ ସଜାଗତା ବଢ଼ାଇବାକୁ ପଡ଼ିବ ବୋଲି ଆପଣଙ୍କ ମତ?
ଦେଖନ୍ତୁ, ଗୋଟିଏ କଥା, ଆରପିଏଫ ର ତାଙ୍କର ଯୋଉ ଅଛି ଇଣ୍ଟେଲିଜେନ୍ସ ୱିଙ୍ଗ ବା ଗୋଇନ୍ଦା ଇଏ, ସେମାନଙ୍କ କାମ ହେଲା କେବଳ ରେଲୱେ ଚୋରି, କାହା ଜିନିଷ କାହା ପାଖରେ ଅଛି, ରେଲୱେରେ କିଏ ଚୋରି କରୁଛି ତା ବିଷୟ ଖବର ସଂଗ୍ରହ କରିବା।
ହୁଁ ହୁଁ
ତାଙ୍କର ଗୋଟେ ସ୍ୱତନ୍ତ୍ର ୱିଙ୍ଗ ନାହିଁ ଏଇ ନକ୍ସଲାଇଟ ସମସ୍ୟା ପାଇଁ ୱିଙ୍ଗ ନାହିଁ, ଯେମିତି ଆମର ଅଛି ଓଡ଼ିଶା ପୁଲିସ ଅଛି SIW।
ହୁଁ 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 ହୁଁ
ତେଣୁ ରେଲୱେ ଗୋଟେ ସ୍ୱତନ୍ତ୍ର ୱିଙ୍ଗ, ତାଙ୍କର ଗୋଇନ୍ଦାର ଗୋଟେ ସ୍ୱତନ୍ତ୍ର ୱିଙ୍ଗ କରନ୍ତୁ।
ହୁଁ ହୁଁ
କାହିଁକିନା ଆପଣ ଯାହା କହିଲେ ରେଲ ଲାଇନ ସବୁଆଡେ ପଡିଛି ଏବଂ ଏଇଟା ସବୁବେଳେ ବଡ ଇଏ ୱିକ୍, ଯୋଉଟା ଡକ୍ଟର ନିହାର ନାୟକ କହୁଛନ୍ତି, ଏଇଟା ଗୋଟେ ୱିକ୍ ସ୍ପଟ।
ହୁଁ ଆଜ୍ଞା ଆଜ୍ଞା ହୁଁ ହୁଁ ହୁଁ
ତେଣୁ ତାଙ୍କର ଗୋଟେ ସ୍ୱତନ୍ତ୍ର ୱିଙ୍ଗ ରହୁ, ଯିଏକି କେବଳ ଏଇ ସମସ୍ୟା ବିଷୟରେ ଖବର ସଂଗ୍ରହ କରିବ।
ହୁଁ ହୁଁ ହୁଁ
ସେ ୱିଙ୍ଗ ସାଙ୍ଗରେ ରାଜ୍ୟ ପୁଲିସର ସମନ୍ୱୟ ରହିବା କଥା, ରହିବା ଦରକାର।
ହୁଁ ହୁଁ
ଆମର ରେଲୱେର ରାଜ୍ୟ ପୁଲିସ ସାଙ୍ଗେ ବିଶେଷ ସମନ୍ୱୟ ନାହିଁ।
ହୁଁ
ସେମାନେ ଭାବନ୍ତି ଜିଆରପି ହାତରେ ଆମେ ଦାୟିତ୍ୱ କରିଦେଲେ ସେ ତାଙ୍କର ଏଟା ଦାୟିତ୍ୱ ତୁଲେଇବେ।
ହୁଁ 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 ହୁଁ
ଏଟା ଜିଆରପି କରିପାରିବ ନାହିଁ, ଏଟା ଆରପିଏଫ ର ଗୋଟେ ଦାୟିତ୍ୱ ଏବଂ ଆରପିଏଫ ର ସମନ୍ୱୟ ଓଡ଼ିଶା ପୁଲିସ ସାଙ୍ଗେ ଏବଂ ଅନ୍ୟ ରାଜ୍ୟ ପୁଲିସ ସାଙ୍ଗରେ ଏବଂ ଆରପିଏଫ ର ସ୍ୱତନ୍ତ୍ର ଗୋଇନ୍ଦା ସଂସ୍ଥା, ଆମର ସ୍ୱତନ୍ତ୍ର ଗୋଇନ୍ଦା ସଂସ୍ଥା, ଏମାନେ ମିଳିତ ହୋଇକି ଏ ବିଷୟରେ ତାଙ୍କର ଗୋଟେ ଷ୍ଟ୍ରାଟେଜି, ତାଙ୍କ କାର୍ଯ୍ୟକ୍ରମ ଗ୍ରହଣ କରିବା କଥା।
ହୁଁ ହୁଁ ତ ସମନ୍ୱୟର ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ରହିଛି ଏବଂ ଏ ଦିଗରେ ସମସ୍ତଙ୍କର ସହଯୋଗ ନିଆଯିବା ଦରକାର। ଶ୍ରୀଯୁକ୍ତ ନିହାର ନାୟକ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି। ଓଡ଼ିଶାରେ ଯଦିଓ ଏଭଳି ଘଟଣା କେବେ ଘଟି ନାହିଁ, ଆପଣ ଆଶଙ୍କା ଦେଖୁଛନ୍ତି କାହିଁକିନା ଖାସ କରିକି ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗରେ ଏଭଳି ଘଟଣା ବାରମ୍ବାର ଘଟୁଛି?
ଆଜ୍ଞା, ହ୍ୟାଲୋ।
ଆଜ୍ଞା
ଆଜ୍ଞା, ମୁଁ ଟିକେ ଆଉ ଟିକେ ପ୍ରଶ୍ନଟା ରିପିଟ୍।
ଆଜ୍ଞା, ଶ୍ରୀଯୁକ୍ତ ନିହାର ନାୟକ, ମୁଁ ପଚାରିବାକୁ ଚାହୁଁଥିଲି ଶେଷ ପ୍ରଶ୍ନ ଆପଣଙ୍କୁ ଯେ ଓଡ଼ିଶାରେ ଏଭଳି ଆଶଙ୍କା ଆପଣ ଦେଖୁଛନ୍ତି, ଖାସ କରିକି ବିହାର, ଝାଡ଼ଖଣ୍ଡ, ଛତିଶଗଡ଼, ପଶ୍ଚିମବଙ୍ଗରେ ଏଭଳି ଘଟଣା ବାରମ୍ବାର କାହିଁକି ଘଟୁଛି, ସେ ଦୃଷ୍ଟିରୁ ଓଡ଼ିଶାରେ ମଧ୍ୟ କିଭଳି ପ୍ରସ୍ତୁତି ବଢ଼ାଇବା ଦରକାର ଟ୍ରେନ୍ ସୁରକ୍ଷା ପାଇଁ, ଟ୍ରାକ୍ ସୁରକ୍ଷା ପାଇଁ?
ଦେଖନ୍ତୁ, ଓଡ଼ିଶାରେ ଟ୍ରେନ୍ ଆଟାକ୍, ମାଓଇଷ୍ଟ ମାନେ ଟ୍ରେନ୍ ଆଟାକ୍ କରିଛନ୍ତି, ପର୍ଟିକୁଲାରଲି ରାୟଗଡ଼ା ଡିଷ୍ଟ୍ରିକ୍ଟରେ କରିଛନ୍ତି, ଏପଟେ ସମ୍ବଲପୁର ଏରିଆରେ ବି ସେମାନେ ଟାର୍ଗେଟ ବି କରିଛନ୍ତି। ତେଣୁ ଆଗକୁ ମଧ୍ୟ ଯୋଉ ଭଳିଆ ବର୍ତ୍ତମାନ ପରିସ୍ଥିତି ହେବାକୁ ଯାଉଛି ଓଡ଼ିଶାରେ, ପୋଷ୍ଟ ସବ୍ୟସାଚୀ ପଣ୍ଡାଙ୍କର ଆରେଷ୍ଟ ପରେ ଯେଭଳି ସିପିଆଇ ମାଓଇଷ୍ଟ ବର୍ତ୍ତମାନ ଯୋଉ ଡୋମିନେଟ୍ କରିବାକୁ ଯାଉଛି ଓଡ଼ିଶାରେ, ତାଙ୍କ ସିପିଆଇ ମାଓଇଷ୍ଟ ଅଣ୍ଡରରେ ଓଡ଼ିଶାର ରାୟଗଡ଼ା ଡିଷ୍ଟ୍ରିକ୍ଟ ପର୍ଟିକୁଲାରଲି, ଯୋଉଟାକି ସେନ୍ସିଟିଭ ଏରିଆ, ମାଓଇଷ୍ଟ ମାନଙ୍କର ଇନଫ୍ଲୁଏନ୍ସ ବହୁତ ଷ୍ଟ୍ରଙ୍ଗ ଅଛି, ସେ ଜାଗାରେ ଏଭଳିଆ ଟ୍ରେନ୍ ଆଟାକ୍ ହବାର ବହୁତ ଚାନ୍ସ ଅଛି।
ହୁଁ ହୁଁ
ସେମାନେ ମାଲଗାଡ଼ି, ପର୍ଟିକୁଲାର ଗୁଡ୍ସ ଟ୍ରେନ୍କୁ ଟାର୍ଗେଟ କରିପାରନ୍ତି, ପାସେଞ୍ଜର ଟ୍ରେନ୍କୁ ବି ଟାର୍ଗେଟ କରିପାରନ୍ତି ଆଗକୁ ମଧ୍ୟ, ସମ୍ବଲପୁର ଏରିଆ ମଧ୍ୟ। ତେଣୁ ଏଥିପାଇଁ ଯୋଉଟାକି ଆଗକୁ କେବଳ କୋଅର୍ଡିନେସନ ଦରକାର, ତା ଛଡ଼ା ଏରିଆ ଡୋମିନେସନ ବହୁତ ଇମ୍ପୋର୍ଟାଣ୍ଟ, ଯୋଉଟାକି ସେନ୍ସିଟିଭ ଏରିଆକୁ ଆଇଡେଣ୍ଟିଫାଇ କଲେ ପେଟ୍ରୋଲିଂ ପାର୍ଟି, ଏରିଆ ଡୋମିନେସନ ବହୁତ ଦରକାର କି ଟ୍ରେନ୍ ପାସ୍ କରିବା ପୂର୍ବରୁ, ତା ପୂର୍ବରୁ କିଛି ସମୟ ପୂର୍ବରୁ ସେ ଏରିଆରେ ଏରିଆ ଡୋମିନେସନ ହେବା ଦରକାର, ପୋଲିସ ପାର୍ଟି ମୁଭ୍ କରିବା ଦରକାର। ତାହେଲେ କିଛିଟା ଅଂଶରେ ଏହାକୁ ପ୍ରତିହତ କରିପାରିବ।
ନିଶ୍ଚିତ ଭାବରେ ତ ମାଓବାଦୀଙ୍କ ବିରୁଦ୍ଧରେ ଲଢ଼େଇର ଇଏ ଏକ ନୂଆ ଦିଗ, ଟାର୍ଗେଟ ଟ୍ରାକ୍ ଏବଂ ଏହି ଖବର ଯାହାକି ଘଟିଛି ଗତ ରାତିରେ ବିହାରରେ, ଇଏ ସମସ୍ତଙ୍କ ପାଇଁ ଏକ ଆଲାର୍ମ ଏବଂ ଏଥିରେ ସମସ୍ତେ ଏ ଦିଗରେ ସଜାଗ ହେବାର ସମୟ ଆସିଛି, ଯେହେତୁ ଶହ ଶହ ନିରୀହ ସାଧାରଣ ଯାତ୍ରୀଙ୍କ ଜୀବନ ଏହା ସହିତ ଜଡ଼ିତ। ଅଶେଷ ଧନ୍ୟବାଦ। ଆମେ ଆଶା କରିବୁ ଆପଣମାନଙ୍କ ଗୁରୁତ୍ୱପୂର୍ଣ୍ଣ ମତାମତକୁ ଅନେକାଂଶରେ ବା ବିଭିନ୍ନ ସ୍ଥାନରେ କାର୍ଯ୍ୟକାରୀ କରାଯିବ, ଇଏ ହିଁ ସମୟର ଆବଶ୍ୟକତା। ଭୁବନେଶ୍ୱରରେ ଓକିଲଙ୍କୁ ପୋଲିସର ମାଡ଼ ଅଭିଯୋଗ ନେଇ ଓଡ଼ିଶା ହାଇକୋର୍ଟ ବାର ଆସୋସିଏସନର କାର୍ଯ୍ୟବନ୍ଦ ଆନ୍ଦୋଳନ ଆଜି ଶେଷ ହୋଇଛି। କଟକ ବାର ଆସୋସିଏସନ ଏବଂ କ୍ରିମିନାଲ କୋର୍ଟ ବାର ଆସୋସିଏସନ ମଧ୍ୟ ଆଜି ଦିନିକିଆ ଆନ୍ଦୋଳନରେ ସାମିଲ ହୋଇଥିଲେ। କାଲିଠାରୁ କଟକର ସମସ୍ତ ବାର ସଦସ୍ୟ କାର୍ଯ୍ୟରେ ଯୋଗଦେବେ। ଏପଟେ ଭୁବନେଶ୍ୱର ବାର ଆସୋସିଏସନର କାମବନ୍ଦ ଆନ୍ଦୋଳନ ଜାରି ରହିଛି। ଏକ ସାମ୍ବାଦିକ ସମ୍ମିଳନୀ କରି ଆସୋସିଏସନ କମିଶନରେଟ୍ ପୋଲିସ ଜାରି କରିଥିବା ସିସିଟିଭି ଚିତ୍ର ଘଟଣାର ନିନ୍ଦା କରିଛି। ପରବର୍ତ୍ତୀ ପଦକ୍ଷେପ ସମ୍ପର୍କରେ ଆସନ୍ତାକାଲି ନିଷ୍ପତ୍ତି ନିଆଯିବ।
ଏବଂ ସେ ଲେଖିଛନ୍ତି ଏଇଟା ଆକ୍ଚୁଆଲି ପୋଲିସ ବାଡ଼େଇ ନାହାନ୍ତି, ଏଟାକୁ ତାଙ୍କର ଆକ୍ସିଡେଣ୍ଟରେ ହେଇଛି। କିନ୍ତୁ ସେଇଟା ଏତେ ଦୂର ଗ୍ରହଣ କରାଯାଇପାରିବନି, କାହିଁକିନା ତା ଭିତରେ ବହୁତ ଲାକୁନା ବି ଅଛି। ଆମେ ଦେଖୁଥିଲୁ ସେ ଫୁଟେଜରୁ ବହୁତ ଲାକୁନା ଅଛି, ଯେଉଁଟାକି କୋର୍ଟ ଅଫ୍ ଲରେ ସେଇଟା ଡିସାଇଡ଼୍ କରାଯିବ ପ୍ରକୃତରେ ସେଇଟା କେମିତି ମାଡ଼ ହେଇଛି, କ'ଣ ହେଇଛି। କିନ୍ତୁ ଆମେ ଏଟାକୁ ଏତେ ହାଲକା ଭାବରେ ବି ଛାଡ଼ିବୁନୁ, ତା ଉପରେ ଯାହା ପ୍ରତିକାର କରାଯିବା କଥା କରାଯିବ। କିନ୍ତୁ ଆସନ୍ତାକାଲିଠାରୁ ଆମେ ଯେମିତି କାମରେ ଯୋଗ ଦେଉଥିଲୁ ସେମିତି ଯୋଗ ଦେବୁ।
ଇନଭେଷ୍ଟିଗେସନଟା ତାଙ୍କର ଫୁଲି କମ୍ପ୍ଲିସନ୍ ହେଇନାହିଁ। ତେଣୁ ମୁଁ ଆଶା ରଖିବି ଯେ ଆକ୍ୟୁଜକୁ ସେ ଫରୱାର୍ଡ଼ କରିବେ। କମ୍ପ୍ଲିଟ୍ 48 ଆୱାର୍ସ ପୂର୍ବରୁ ସେ ଯେଉଁ ଭିଡ଼ିଓ ଫୁଟେଜ ଦେଖିଲେ, ଏଇଟା ଭାରି ଖରାପ ଜିନିଷ, ଯେଉଁଟାକି ଆମ ବାର ଆସୋସିଏସନର ସମସ୍ତ କର୍ମକର୍ତ୍ତା ଭାରି ତୀବ୍ର ନିନ୍ଦା କରିଛନ୍ତି। ପରବର୍ତ୍ତୀ ପଦକ୍ଷେପ ଆମେ କାଲି ମିଟିଂ କଲା ପରେ, ମୁଁ ଆମର ଆଡ଼ଭୋକେଟ୍ ଭାଇମାନଙ୍କ ସାଙ୍ଗରେ ଡିସ୍କସନ୍ କଲା ପରେ ଯାହା ପଦକ୍ଷେପ ନେବୁ।
ଏପଟେ ଅଭିଯୁକ୍ତ ଓକିଲଙ୍କୁ ରବି ଟକିଜ ଅଞ୍ଚଳରେ ପୋଲିସ ଦ୍ୱାରା ମାଡ଼ ମରାଯିବା ଘଟଣାକୁ ଖଣ୍ଡନ କରିଛନ୍ତି ପୋଲିସ କମିଶନର। କମିଶନର ଆଜି କହିଛନ୍ତି ଯେ ଜିପିଆର୍ ସିଷ୍ଟମ ଦ୍ୱାରା ସେହି ସ୍ଥାନରେ ସେହି ସମୟରେ କୌଣସି ପିସିଆର୍ ଭ୍ୟାନ୍ କିମ୍ବା ଥାନା ଜିପ୍ ଚଳାଚଳ କରିନଥିବା ଜଣାପଡ଼ିଛି। ଅପରପକ୍ଷରେ ଦୁର୍ଘଟଣାସ୍ଥଳରେ ଶହୀଦନଗର ପୋଲିସ ପହଞ୍ଚି ଓକିଲଙ୍କୁ ଉଦ୍ଧାର କରିବା ସହ 108 ଆମ୍ବୁଲାନ୍ସ ସହ କରିଥିବା ବାର୍ତ୍ତାଳାପର ଟ୍ରାନ୍ସକ୍ରିପ୍ଟ ସିଜ୍ କରିଥିବା ସେ କହିଛନ୍ତି। ତେବେ ତଦନ୍ତ ଜାରି ରହିଛି, ଯିଏ ବି ଦୋଷୀ ହେଉଥାଉ ନା କାହିଁକି ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କମିଶନର କହିଛନ୍ତି।
ସେ ଜାଗାରୁ ଶହୀଦନଗରରୁ ଯେଉଁ ସବ୍ ଇନ୍ସପେକ୍ଟର ଥିଲେ, ସେ 108କୁ ଫୋନ୍ କରିଛନ୍ତି। ପାଖାପାଖି 10 ମିନିଟ୍ ପରେ ସେ 108ରୁ ଫୋନ୍ ଆଉ ଥରେ ଫୋନ୍ ରିଟର୍ନ କଲ୍ ଆସିଲା ଯେ ଆଜି ମୋବାଇଲ ଇଏ ଯେଉଁ ଆମ୍ବୁଲାନ୍ସ ସର୍ଭିସ୍ ଆଜି ଆଭେଲେବଲ୍ ନାହିଁ ଖୋର୍ଦ୍ଧା ଜିଲ୍ଲାରେ, ସେଥିପାଇଁ ଆମେ ପଠାଇ ପାରିବୁ ନାହିଁ। ଇଏ ଯେଉଁ କନଭରସେସନ୍ ହେଉଛି, ସେ କନଭରସେସନ୍ର ବି ରେକର୍ଡ଼ ହେଇଯାଉଛି। ସୋ ଇଏ ଯେଉଁ ରେକର୍ଡେଡ଼ କନଭରସେସନ୍ ଅଛି, ତାହାର ଟ୍ରାନ୍ସକ୍ରିପ୍ଟ ବି ଏବେ ଆମେ ସିଜ୍ କରିଦେଇଛୁ।
ପରବର୍ତ୍ତୀ ଖବରକୁ ଆସିବା। ବଲିଉଡର ଆଉ ଏକ ବାୟୋପିକ୍ ସିନେମା ବକ୍ସିଂ କୁଇନ୍ ମେରି କମ୍ଙ୍କ କାହାଣୀକୁ ନେଇ ନିର୍ମାଣ ହୋଇଛି ଫିଲ୍ମ ମେରି କମ୍। ଟିଜର ପରେ ଆଜି ରିଲିଜ୍ ହୋଇଛି ଏହାର ଅଫିସିଆଲ ଟ୍ରେଲର। ବକ୍ସର ହେବା ପାଇଁ ପରିବାର ସହ ସଂଘର୍ଷ ଆଉ ବକ୍ସିଂ ରିଂରେ ପ୍ରତିପକ୍ଷଙ୍କୁ ନକ୍ ଆଉଟ୍। ମଣିପୁରର ଏହି ଷ୍ଟ୍ରଙ୍ଗ ଲେଡି କେମିତି ବନିଲେ ବକ୍ସିଂ ଚାମ୍ପିୟନ? ଉଭୟ ଖେଳ ଓ ବ୍ୟକ୍ତିଗତ କ୍ୟାରିୟରକୁ ନେଇ ଗତିଶୀଳ ଫିଲ୍ମର କାହାଣୀ। ମେରି କମ୍ ଭୂମିକାରେ ଅଛନ୍ତି ଅଭିନେତ୍ରୀ ପ୍ରିୟଙ୍କା ଚୋପ୍ରା।
तुम बॉक्सर है?
ସମୟ ସରିଛି। ନ୍ୟୁଜ୍ ଆଟ୍ 9 କରି ଆସିବ। ଅଧିକ ଖବର ପାଇଁ ଆପଣମାନେ ଲଗ୍ଇନ୍ କରିପାରିବେ ଆମ ୱେବସାଇଟ୍ odishatv.in। ନମସ୍କାର।